ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଖେଲୋଗେ କୁଦୋଗେ ବନୋଗେ ନବାବ, ଏ କଥାଟି ଏବେ ସତ ହେଇଛି, because ବର୍ତ୍ତମାନ ପ୍ରାୟ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ପିଲାମାନେ ଖେଳନ୍ତୁ ଏବଂ କେତେ ଆଉ ସେ ମୋବାଇଲ ଭିତରେ ପଶି ରହିବେ, ଟିକେ ପଡ଼ିଆକୁ ଯାଆନ୍ତୁ, କ୍ରିକେଟ ଖେଳନ୍ତୁ, ଫୁଟବଲ ଖେଳନ୍ତୁ।
ନବାବ।
ଆଉ ଏଇଥିରେ ଖେଳ ଦ୍ୱାରା ସେମାନଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ହେବା ସହିତ ଆର୍ଥିକ ବିକାଶ ମଧ୍ୟ ହେଉଛି। କିନ୍ତୁ ପ୍ରାୟ ପ୍ୟାରେଣ୍ଟ ମାନେ ଚାହୁଁଛନ୍ତି ପିଲାମାନେ କ୍ରିକେଟ ଖେଳନ୍ତୁ, କ୍ରିକେଟ ଖେଳନ୍ତୁ, କ୍ରିକେଟ ଖେଳନ୍ତୁ। କିଛି ନହେଲେ IPL ଯଦି ଗଲା ତାହେଲେ ତ ଭାଗ୍ୟ ଚମକିଗଲା, ଆଉ କ'ଣ।
ସବୁଠୁ ବଡ଼ କଥା ହେଲା, ଗୋଟେ ସମୟ ଥିଲା ପାଠ ସମୟରେ ପାଠ, ସାଠ ସମୟରେ ସାଠ, ଖେଳ ସମୟରେ ଖେଳ। ବଟ୍ କିଛି ଗୋଟେ ଟାଇମ୍ ଆସୁଥିଲା ଯୋଉଠି ସମସ୍ତେ ହିଁ ଚାହୁଁଥିଲେ କି ପିଲା ପାଠ ପଢ଼ୁ, ଚାକିରି କରୁ ଆଣ୍ଡ ଗୋଟେ ଏଷ୍ଟାବ୍ଲିଶଡ ଆଣ୍ଡ ଗୋଟେ ଲାଇଫ୍ ଗୋଟେ ଜିଉ। ବଟ୍ ଆଜିକାଲି ବି ଲୋକ ଜାଣିସାରିଲେଣି କି ଖେଳ ଏମିତି ଗୋଟେ ଜିନିଷ ଯେଉଁଟାକି କେବଳ ଆପଣଙ୍କ ଫିଜିକାଲ ଫିଟନେସ୍ ହିଁ ନାହିଁ, ଆପଣଙ୍କ ବଡି, ଆପଣଙ୍କ ମାଇଣ୍ଡକୁ ବି ବହୁତ ହି ଷ୍ଟ୍ରଙ୍ଗ ରଖିବ। हार के जीतने वालों को ही बाजीगर कहते हैं। ସୋ ସ୍ପୋର୍ଟସ ପର୍ସନ ଖେଳୁଥିଲା ବେଳେ ହିଁ, ମାନେ ଗୋଟେ ସ୍ପୋର୍ଟସ କରୁଥିଲା ବେଳେ ହିଁ ଶାହରୁଖ ଖାନ ଏଇଟା କହିଥିଲେ। ତ ସ୍ପୋର୍ଟସ ସ୍ପିରିଟ୍ ଯାହାକୁ କୁହନ୍ତି, ବର୍ତ୍ତମାନ ସମୟରେ ଲଢ଼ିବା ପାଇଁ ସେ ସ୍ପିରିଟ୍ ନିହାତି ଦରକାର।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଭେରି ୟଙ୍ଗ, +2 ଫର୍ଷ୍ଟ ଇୟରରେ ପଢୁଛନ୍ତି। ଏ ଟ୍ୟାଲେଣ୍ଟ ଓଡ଼ିଶାର ପ୍ରଥମ ଟୋକା ହେଲେ ଯିଏକି 4.5 କୋଟି ଓଡ଼ିଆକୁ ପ୍ରାଉଡ ଫିଲ୍ କରାଇ ପାରିଲେ ଏବଂ ସେ ହ୍ୟାଣ୍ଡବଲ୍ ମାନେ ଯେଉଁ ହ୍ୟାଣ୍ଡବଲ୍ କୁହାଯାଏ ସେଟାକୁ ଗୋଟେ ଗୋଲପୋଷ୍ଟ ଥାଏ, ଦୁଇଟି ଗୋଲପୋଷ୍ଟ ଥାଏ ଏବଂ ଗୋଲପୋଷ୍ଟରେ ଦୁଇଟି ଦଳ ଥାନ୍ତି। ଫୁଟବଲରେ ଯେମିତି ଖେଳାଯାଏ, ଫୁଟବଲରେ ଗୋଡ଼ ଥାଏ, ଏଠି ହାତ ଦ୍ୱାରା ଏ ବଲ୍ଟିକୁ ଫୋପଡ଼ା ଯାଏ। ସେ ତାର ଭିଡ଼ିଓ ମଧ୍ୟ ଦେଖେଇବୁ ଆମେ।
ମୋର ମନେ ଅଛି, ପିଲାବେଳେ ଘରେ ଭିତରେ ଯେତେବେଳେ ବାଡ଼ିଆ ପିଟା ହୁଅନ୍ତି, କିଏ କାହା ଉପରେ ଗୋଟେ କଚାକ କରି ମାରନ୍ତିନି, ସେଇ ଭଳିଆ ଟିକେ ନା।
ସୋ ହ୍ୟାଣ୍ଡବଲ୍ ଖେଳିବାରେ ଇଏ ହେଲେ ପ୍ରଥମ ଓଡ଼ିଆ ଟୋକା ଯିଏକି ଇଣ୍ଟରନ୍ୟାସନାଲି ଫେମ୍ ହେଇଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି ଏବଂ ଇଣ୍ଡିଆର ଜର୍ସି ନିଜ ଛାତିରେ ଲଗାଇ ପାରିଛନ୍ତି, ଯେଉଁଥିରେ ଇଣ୍ଡିଆ ଲେଖା ହେଇଛି। ଆଉ ଇଣ୍ଡିଆର ଜର୍ସିର କଥା ଆପଣମାନେ ବିଭିନ୍ନ ସ୍ପୋର୍ଟସ ଫିଲ୍ମରେ ମଧ୍ୟ ଦେଖିଛନ୍ତି। ଇଣ୍ଡିଆର ଜର୍ସି ପାଇବା ପାଇଁ କେତେ ମେହନତ କରନ୍ତି ଆମ ସ୍ପୋର୍ଟସ ପର୍ସନ ମାନେ।
ସୋ ଇଣ୍ଡିଆ ଇଣ୍ଡିଆ କହିବା ପାଇଁ ଆଜି ବହୁତ ସାରା କଥା ହେବା ପାଇଁ ଆମେ ଜଣେ ୟଙ୍ଗ ସ୍ପୋର୍ଟସ ପର୍ସନଙ୍କ ସହିତ ଅଛେ, ଯାହାଙ୍କ ସହିତ ଆମେ କଥା ହେବା। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଣ୍ଡ ସିଏ ହେଉଛନ୍ତି
ଆନ୍ତର୍ଜାତିକ ହ୍ୟାଣ୍ଡବଲ୍ ଖେଳାଳି ଆର୍ୟନ ବ୍ରାହ୍ମୀଣ।
ଆର୍ୟନ ବ୍ରାହ୍ମଣ।
Good morning Aryan, କେମିତି ଅଛ?
Good morning. ବଢ଼ିଆ ଅଛି।
ଆଚ୍ଛା, କେବେ ପେରେଣ୍ଟସକୁ ପଚାରିଛ, ବ୍ରାହ୍ମଣ ଗୋଟେ ଜାତି ଥାଏ, ମୋର ଟାଇଟେଲ ସରନେମ୍ ହିଁ କାହିଁ ବ୍ରାହ୍ମଣ ଦେଇଦେଲେ?
ଆକ୍ଚୁଆଲି ବାବା ଏଇଟା ଷ୍ଟାଇଲରେ ଦେଇଛନ୍ତି ଏମିତି।
ଆଚ୍ଛା, ଏମିତି ଷ୍ଟାଇଲରେ।
ପଚାରିଛି ହଁ।
ତ ଅରିଜିନାଲ ନାଁ କ'ଣ ତାହେଲେ?
ମିଶ୍ରା।
ଆର୍ୟନ ମିଶ୍ର।
ହଁ।
ଆଚ୍ଛା।
ସୋ ଆର୍ୟନ ବ୍ରାହ୍ମୀଣ, ଏଇଟା ମାନେ ଇଣ୍ଟରନ୍ୟାସନାଲି ସମସ୍ତେ ଡାକିବା ପାଇଁ ସୁବିଧା ହବ ତ?
ତ
ମାନେ ଆକ୍ଚୁଆଲି ଏମିତି ବ୍ରାହ୍ମୀଣ ମାନେ ଏମିତି ଗୋଟେ ୟୁନିକ୍ ଏମିତି ଟାଇଟେଲ୍ ଦିଆଯାଇଛି, ସୋ ମୋତେ ସ୍କୁଲରେ ଆର୍ୟନ ନ ଡାକି ବ୍ରାହ୍ମୀଣରେ ଚିହ୍ନନ୍ତି ବେଶୀ।
Aryan, congratulation. team ଇଣ୍ଡିଆର ଜର୍ସି ପିନ୍ଧିଛ ଆଣ୍ଡ ଟିମ୍ ଇଣ୍ଡିଆ ପାଇଁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି।
Thank you so much.
ହ୍ୟାଣ୍ଡବଲ୍ ପିଲାବେଳେ ଆକ୍ଚୁଆଲି ହ୍ୟାଣ୍ଡବଲ୍ ଖେଳିବା ପାଇଁ ଇଚ୍ଛା ଥିଲା ନା?
ଆକ୍ଚୁଆଲି ମେସି ଯେହେତୁ କହିବାକୁ ଗଲେ ମୋର ବହୁତ ମାନେ ତାକୁ ଗଡ଼୍ ହିସାବରେ ମାନେ ଲିଭିଂ ଗଡ଼୍, ମେସିକୁ ଦେଖିକି ମୋତେ ଫୁଟବଲ୍ ଖେଳିବାର ଇଚ୍ଛା ଥିଲା, ବଟ୍ ଯେହେତୁ ଓଡ଼ିଶାରେ
ୟା ସେଇ ଏଇ ଏଜ୍ ଗ୍ରୁପରେ ମେସି ହିଁ ସମସ୍ତଙ୍କର ମାଇଲ ମାନେ ପୁରାପୁରି ଏକଦମ ସମସ୍ତଙ୍କର ଫେଭରେଟ୍ ଥାନ୍ତି।
ଆଇଡଲ ଆଇକନ୍ ଥାନ୍ତି।
ମାନେ ଆକ୍ଚୁଆଲି ମେସିକୁ ଦେଖିକି ସେମାନେ ଲାଗୁଥିବ, ବଟ୍ ମେସିର ଲାଇଫ୍ ଷ୍ଟୋରିକୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି, ତାର ଗେମ୍ ଦେଖିକି ନୁହେଁ। କେମିତି ସେ ଛୋଟବେଳୁ ଏମିତି ବଟଲ୍ ଫଟଲ୍ ଗୋଟଉଥିଲା, ତାପରେ ସେଇ ଗ୍ରାଜୁଆଲି ସେଇ ପଇସାରୁ ସିଏ ବାର୍ସେଲୋନା ଗଲା ଖେଳିବାକୁ, ଆଉ ଯେତିକି ସେ ଗ୍ରାଜୁଆଲି ବଢ଼ିଛି ସେଇଟା ମୋତେ ବହୁତ ଇନ୍ସପାୟାର କରେ।
ଆଚ୍ଛା, ଇଏ ଯୋଉ ପିଲାବେଳେ ମେସି ବହି ପଢିବା ପାଇଁ ତମକୁ ଦେଲା କିଏ ୟାର
ମେସି ମୁଁ ଗୁଗଲରେ ପଢ଼ିଥିଲି।
ଗୁଗଲରେ?
ଆଚ୍ଛା, ମାନେ ସ୍ପୋର୍ଟସଟା ପିଲାବେଳୁ ହିଁ ଇଚ୍ଛା ଥିଲା?
ହୁଁ। ହଁ।
ନାଇଁ, ହ୍ୟାଣ୍ଡବଲ୍ କାହିଁକି
ମାନେ ଜେନେରାଲି ପିଲାମାନଙ୍କ ଯେମିତି ଡ୍ୟାନ୍ସିଂରେ ଥାଏ ପୁଅମାନଙ୍କର,
ମାନେ ମୋର ଏମିତି ଫିଲ୍ଡରେ ପଳେଇବି, ଦୌଡ଼ୁଥିବି ଏମିତି ପାଗଳଙ୍କ ଭଳିଆ ଦୌଡ଼ୁଥିବି, ନହେଲେ କିଛି ଗୋଟେ ଯେଉଁ ସ୍ପୋର୍ଟସ୍ ଖେଳୁଥିବେ ସେଇଠି ପଶିକି ଜବରଦସ୍ତ।
ତାପରେ ମମି ତମ ପଛରେ ପାଗଳ ଭଳିଆ ବାଡ଼ି ଧରି ଦୌଡୁଥିବେ ବାଡ଼େଇବା ପାଇଁ।
ହଁ।
ନା ବାପା ଦୌଡ଼ଉଥିବେ ଆଗରେ ବୋଲି ତମେ ଦୌଡ଼ୁଥିଲ? ବାପା ବି ଜଣେ ସ୍ପୋର୍ଟସମ୍ୟାନ ଆଣ୍ଡ ସେ ବି ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି।
ସିଏ ମୋତେ କହନ୍ତି ଆଥଲେଟିକ୍ସରେ ଯା, ଆଥଲେଟିକ୍ସରେ ଯା, ବଟ୍ ମୁଁ ଯେଉଁଥିରେ ଦେଖି ମୋର ଭଲ ଲାଗେ, ମାନେ ଏଠି ବାସ୍କେଟବଲ୍ ଖେଳୁଛନ୍ତି ସେଇଥିରେ ପଶିଯିବି, କି ଫୁଟବଲ୍ ଖେଳୁଥିଲେ ସେଇଥିରେ ପଶିଯିବି, ଏମିତି ଚାଲିଥାଏ ସ୍କୁଲ ଟାଇମ୍ରେ।
ମାନେ ଆପଣ ବି ନିଜେ ନିଜ ହାଇଟ୍ ହିସାବରେ ଡିସାଇଡ୍ କରୁଥିଲେ କି ଯେ ନାଇଁ, ମତେ ହାଇଟ୍ ହିସାବରେ ଗଲେ ଏଇଟା ଠିକ୍ ହବ?
ନାଇଁ, ସେ ହାଇଟ୍ ମ୍ୟାଟର୍ କରେନି ମୋ ପାଇଁକି।
ଓକେ ଆର୍ୟନ, ହ୍ୟାଣ୍ଡବଲ୍ ଓଡ଼ିଶାରେ ସେତେବେଳେ କେହି ଖେଳୁନଥିଲେ, ଯଦି ବି ଖେଳ ହଉଥିଲା କୋଉଠି କୋଉଠି ବହୁତ ଗୁଡ଼ିକ ଲିମିଟେଡ୍ ଟାଉନ୍
ମାନେ ଆକ୍ଚୁଆଲି ଅର୍ବାନ୍ ଏରିଆରେ ଜାଣି ବି ନାହାନ୍ତି କି।
ଆଚ୍ଛା, ଯେମିତି ମୁଁ କହିଲି, ହ୍ୟାଣ୍ଡବଲ୍ ମାନେ ଏଇ ଯୋଉ କଷିକି ମାରନ୍ତି ଗାଁ ଗହଳିରେ ଖେଳିଲା ବେଳେ ବା ଘରେ ଏମିତି ବଲଟାକୁ ଏମିତି ଗୋଟେ ଲକ୍ଷ୍ୟ କରି ମାରନ୍ତି, ଜେନେରାଲି ସେଇଟା ଅପର ଭର୍ଜନ ହ୍ୟାଣ୍ଡବଲର,
ଭିତରେ ଖେଳ ହଉଥିଲା ହ୍ୟାଣ୍ଡବଲ୍।
ହଁ।
ଯଦି ଆମେ ଲେ ମ୍ୟାନ୍ ହିସାବରେ ଜଣଙ୍କୁ ବୁଝେଇବା।
ହଁ।
ତ ସେଇଟା ମାଇଣ୍ଡରେ କେମିତି ଆସିଲା? It's so rare game ଆଉ ଏଇଟା ଗୋଟେ ବହୁତ ଫ୍ୟାସିନେଟିଂ ଗେମ୍ କାଇଣ୍ଡ ଅଫ୍।
ବହୁତ ରେୟାର, ଆଉ ଓଡ଼ିଶାରେ ତ ବେଶୀ ଜାଣନ୍ତିନି।
ଜାଣିନି।
ହ୍ୟାଣ୍ଡବଲ୍ ପଚାରିଲେ କହିବେ ଯେଉଁ କ୍ରିକେଟରେ ଖେଳନ୍ତି, ମାନେ ଏଇଭଳିଆ ତାଙ୍କର ମେଣ୍ଟାଲିଟି ଅଛି।
ହଁ,
ସୋ ଆକ୍ଚୁଆଲି 2012ରେ ଲଣ୍ଡନ ଅଲମ୍ପିକ୍ସ ଚାଲିଥିଲା, ତ ମୁଁ ଏମିତି ଚ୍ୟାନେଲ୍ ସ୍ୱାଇପ୍ ମାରି ମାରି ଯାଉଥିଲି, ତ ଏମିତି ଗୋଟେ ଗେମ୍ ଆସିଲା ଯେଉଁଠି ଫୋପଡ଼ା ଫୋପଡ଼ି ହେଉଛନ୍ତି ବଲ୍ରେ। ମୋତେ ଲାଗିଲା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଗେମ୍ଟା। ତ ବାବା ସେଇଠି ବସିଥିଲେ, ମୁଁ ବାବାଙ୍କୁ ପଚାରିଲି ଏଇଟା କେଉଁ ଗେମ୍, ମୋତେ ବହୁତ ଭଲ ଲାଗୁଛି ଏଇ ଗେମ୍ଟା। ତ ଫ୍ରାନ୍ସ ଆଉ ଡେନମାର୍କର ବୋଧେ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ କି ମିକେଲ ହ୍ୟାନସେନ୍ ମାରିଥିଲା 24ଟା ଗୋଲ୍।
ବାବା କହିଲେ ଏଇଟା ହ୍ୟାଣ୍ଡବଲ୍, ଏଇଥିରେ ମୁଁ ବି ଖେଳିଛି, ତତେ ବି ଏଇଟା ଖେଳିବା ଦରକାର। ମୋର ସେତେବେଳେ ଇଣ୍ଟରେଷ୍ଟ ନଥିଲା, ମୁଁ କହିଲି ହଁ ଦେଖାଯିବ, ଆଗକୁ ଦେଖାଯିବ। ତାପରେ ଏମିତି ଦେଖିଲି, ମୋତେ ଭଲ ଲାଗିଲା, ଭଲ ଲାଗିଲା। ତାପରେ ଗ୍ରାଜୁଆଲି ସେଇଠୁ ବଲ୍ ଫୋପଡ଼ା ଫୋପଡ଼ି କରିକି ବାବାଙ୍କ ସହିତ ସେଇଠୁ ମୋର ବଢ଼ିଲା, ଜର୍ଣ୍ଣି ଷ୍ଟାର୍ଟ ହେଲା।
ବାବାଙ୍କ ଉପରେ ଯାହା ରାଗ ଥିବ ତାଙ୍କ ଉପରେ ତ ଜୋରେ ଫୋପାଡ଼ି ଦଉଥିବ। ବାବା ଯେତେବେଳେ ଗାଳି ଦେଇଥିବେ ସେତେବେଳେ ତ ସେଇଆ କରୁଥିବ ନା?
ନାଇଁ ନାଇଁ।
ନା,
ଆଚ୍ଛା,
ନାଇଁ, ବାବାଙ୍କୁ ଖାଲି ଘରେ ଘରେ ଖାଲି ବାବାଙ୍କୁ ଡରେ ମୁଁ, ଆଉ କାହାକୁ ନାହିଁ।
ବାବା ଦେଖୁଛନ୍ତି ଟିଭିରେ ବୋଲି, ବାବା ଟିଭିରେ ଦେଖୁଛନ୍ତି ବୋଲି ଏହା କହିବନି।
ମମିକୁ, ମମି ତମକୁ ଡରନ୍ତି ତାହେଲେ?
ନା। ନାଇଁ, ସେମିତି କିଛି ନାହିଁ, ମାନେ ମାନେନି କଥା ଆଉ।
ଓକେ, ରାଶି ନକ୍ଷତ୍ରକୁ ବିଶ୍ୱାସ କର?
ନା।
ଖେଳ ପୂର୍ବରୁ
ବା ମମି ଏମିତି କିଛି କହିଥିବେ, ପୁଅ ଏଇଟା କରିକି ଯିବୁ, ସେଟା କରିବୁ, ଏମିତି କର?
ସେ ମୁଁ ଏତେ ରିଚୁଆଲ୍ସରେ ବିଶ୍ୱାସ କରେନି।
କରନ୍ତିନି ନା?
ବିଶ୍ୱାସ କରନ୍ତିନି? ପୁରାପୁରି ହାର୍ଡ ଡେଡିକେସନ ଦରକାର।
ହୁଁ, ଯଦି ହାର୍ଡ଼ୱାର୍କ ଥିବ ତାହେଲେ ଏସବୁରେ ବିଶ୍ୱାସ କଲେ ଆଉ କିଛି ଇଏ ନାହିଁ।
ସୋ ଡେଡିକେସନ କେତେ ଘଣ୍ଟା ପ୍ରାକ୍ଟିସ କରୁଛନ୍ତି?
ମାନେ ଏଇ କରୋନାରେ ନା ପ୍ୟାଣ୍ଡେମିକ୍ରେ?
ନାଇଁ,
ବର୍ତ୍ତମାନ ତ ଠିକ ଅଛି, ମାନେ ଏମିତି ଜେନେରାଲି କେତେ ଘଣ୍ଟା ପ୍ରାକ୍ଟିସ କରୁଛନ୍ତି?
ସେମିତି ସକାଳେ 3 ଆୱାର୍ସ ଆଣ୍ଡ ଇଭିନିଂରେ 3 ଆୱାର୍ସ।
ସ୍କୁଲ ଆଣ୍ଡ
ସ୍କୁଲରେ ତ ପୁରା 9 ଘଣ୍ଟା ମୁଁ ଏମିତି ଫିଲ୍ଡରେ ଥାଏ, ବଙ୍କ ମାରିଦେଇକି ପଳାଏ, ଫିଲ୍ଡରେ ଥାଏ ମୁଁ।
ସ୍କୁଲ ପ୍ରେସର ଥିବ
ବାକି ସାର୍ସ ମାନଙ୍କର ତ କମ୍ପ୍ଲେନ୍ ଥିବ, ସ୍ପୋର୍ଟସ ସାର୍ ତ ଖୁସି ଥିବେ।
ସ୍ପୋର୍ଟସ୍ ସାର୍ ହେଲା ମେନ୍ ଆମ ସ୍କୁଲରେ, ଯିଏକି ମୋତେ ଖେଳେଇ ଦେଲେନି କି ମୋତେ ଆଗକୁ ପହଞ୍ଚେଇ ଦେଲେନି।
କାହିଁକି?
ୱାଇ?
କେଜାଣି, I don't know why, but ତାଙ୍କର ଥିଲା କିଛି, ମାନେ ମୋତେ କିଛି ଫ୍ୟାସିଲିଟି ଦିଅନ୍ତିନି ସେମାନେ। ତାପରେ ବହୁତ କିଛି ଅଛି।
ଆଚ୍ଛା, ଇଏ ତ ହ୍ୟାଣ୍ଡବଲର କଥା କହିଲେ, ଯେତେବେଳେ ଦେଖିଲେ ଆପଣ ଟେଲିଭିଜନରେ ଦେଖିଲେ, ତାପରେ ହ୍ୟାଣ୍ଡବଲ କଥାଟା ଆପଣଙ୍କ ଇଣ୍ଟରେଷ୍ଟ ନେଲା।
ବଟ୍ ଆକ୍ଚୁଆଲି କେବେ ଲାଗିଲା କି ନାଇଁ ମୁଁ ଏଇଟା ଶିଖିବା ଉଚିତ, ମାନେ ଯୋଉ କହନ୍ତି ନା ଲାଇଫର ଗୋଟେ you turn ଆସେ, ନାଇଁ ଏଇଟା ହିଁ ଶିଖିବି,
ହଁ, ଆକ୍ଚୁଆଲି ସେଇଟା ମୋର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ, ଯେଉଁଟାକି ମୋର ହୋମ୍ ଗ୍ରାଉଣ୍ଡ। ତ ସେଇଠି ଦେଖିଲି ପିଲାମାନେ ଏମିତି ଖେଳୁଛନ୍ତି, ବହୁତ କ୍ରାଉଡ଼େଡ଼, ମାନେ ଗୋଟେ ଗୋଲ୍ ମାରିଲେ ଏମିତି ଚିଲଉଛନ୍ତି। ମୋତେ ଏମିତି ମେସି ଟାଇପ୍ର ଫିଲ୍ ଆଇଲା, ଯେମିତି ମେସି ଗୋଲ୍ ମାରିଲେ ଏମିତି ହାତ ଏମିତି କରିକି ସେଲିବ୍ରେଟ୍ କରେ। ତ ମୁଁ ବି ଏଇଟା ଯଦି ଆଗକୁ ଖେଳିବି, ଯଦି ଇଣ୍ଡିଆନ୍ ଜର୍ସି ପିନ୍ଧିକି ଖେଳିଲି, ଗୋଲ୍ ମାରିବି, ମୁଁ ବି ଏମିତି ଜର୍ସି ଟେକିକି ଏମିତି ସେଲିବ୍ରେଟ୍ କରିବି। ସୋ ସେଇଠୁ ମୋର ଇଣ୍ଟରେଷ୍ଟଟା ଉଠିଲା, ମାନେ କ୍ରାଉଡ଼ ଏମିତି ଚିଲଉଥିବେ, ଗୋଲ୍ ମାରିଲେ ଆର୍ୟନ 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 ହେଉଥିବେ, ତ ସେଇଠୁ ମୋର
ତ ସେଇଠି ଗୋଟେ ଜୋସ୍ ଗୋଟେ ଆସିଗଲା।
You love yourself.
interest. Yes.
Okay, ସିଏ ବହୁତ ଭଲ ପାଆନ୍ତି ନିଜକୁ ଏବଂ ଭଲ ପାଇବା ବି ଦରକାର, ନିଜ ଗେମ୍କୁ ବି ଭଲ ପାଆନ୍ତି ଏବଂ ଯେଉଁ ଗେମ୍ ବଳରେ ଆଜି ପୁରା ଇଣ୍ଡିଆ ତାଙ୍କୁ ଚିହ୍ନିଛନ୍ତି। ସୋ ଆର୍ୟନଙ୍କ ବାପା ତାଙ୍କ ନିଜ କୋଚ୍ ଏବଂ ପୁରା ହ୍ୟାଣ୍ଡବଲ୍ ଶିଖେଇବାରେ ତାଙ୍କ ପଛରେ ଦୌଡ଼ାନ୍ତି ଏବଂ ଆଜି ବି ପ୍ରତ୍ୟେକ ଦିନ ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ତାଙ୍କୁ ଦୌଡ଼ାନ୍ତି। ଏପଟେ ମାନେ ତାଙ୍କ ପଛରେ ପୁରାପୁରି ଲାଗି ପଡ଼ିଛନ୍ତି। ଆରେ, ହ୍ୟାଣ୍ଡବଲ୍ ତ ଠିକ୍ ଅଛି, ଆପଣ ଦେଖିଲେ ଏବଂ ତାପରେ ଇଣ୍ଟରେଷ୍ଟ ନେଲେ, କିନ୍ତୁ ତା ପୂର୍ବରୁ କ'ଣ ଖେଳୁଥିଲେ?
ତା ପୂର୍ବରୁ ସବୁ ସ୍ପୋର୍ଟ ଖେଳୁଥିଲି ମୁଁ, everything, badminton, football, basketball, swimming, running.
ମାନେ sports Day ହେଲେ ସ୍କୁଲରେ ଏମିତି କିଛି ନଥିଲା, ସେଥିରେ ପାର୍ଟିସିପେଟ୍ କରୁନଥିଲେ ବୋଧେ?
ଆଥଲେଟିକ୍?
ନାଇଁ, ପାର୍ଟିସିପେଟ୍ ତ ମୁଁ ସବୁଥିରେ କରୁଥିଲି, କିନ୍ତୁ ଯେହେତୁ ମୋର ଏଜ୍ ଥିଲା ଅଣ୍ଡର 17 ମୋତେ ଖେଳିବା କଥା, ମୋତେ ସେମାନେ ପସେଇଦେବେ ଅଣ୍ଡର 21 କ୍ୟାଟେଗୋରୀରେ, ଯେଉଁଟାକି ଇମ୍ପସିବଲ୍ ଥିଲା ମୋ ପାଇଁ ପାଇବା ମେଡ଼ାଲ୍।
ଆଚ୍ଛା,
ତ ଏଇଭଳିଆ କିଛି କରୁଥିଲି। ଆଉ ମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଯାଇଥିବି, କହିବେ ମାନେ NCC camp ଗୋଟେ ହେଇଥିଲା ଆମର, ତ ସେଇଠି ମୁଁ ପାଇଥିଲି ସିଲେକ୍ସନ୍, ଆଗକୁ ଯାଇଥିଲି। ତ ମୁଁ କହିଲେ ତୋର ହାଇଟ୍ ନାହିଁ।
କୋଉଠି କୋଉ ସ୍କୁଲରେ ପାଠ ପଢ଼ା ଆରମ୍ଭ ଆପଣଙ୍କର?
ମୋର ଲିଟିଲ୍ ଜେମ୍ସରେ ମୁଁ ଆରମ୍ଭ କରିଥିଲି, ସେଇଠୁ ମୁଁ ଗଲି ସେଣ୍ଟ ଜାଭିୟର୍ସ ସତ୍ୟନଗରରେ ପଢ଼ିଲି, ସେଇଠୁ ପୁଣି DPSକୁ ଆଇଲି କ୍ଲାସ୍ 3ରେ।
ଆଚ୍ଛା,
ସେଇଠୁ ଏପର୍ଯ୍ୟନ୍ତ ଅଛନ୍ତି।
ଏବେ +2 ଆପଣ ବିଜୁ ପଟ୍ଟନାୟକରେ।
ହଁ, ଡିପିଏସ୍ରେ। ହଁ।
ହ୍ୟାଣ୍ଡବଲର କ'ଣ ଭବିଷ୍ୟତ ଦେଖୁଛନ୍ତି ଓଡ଼ିଶାରେ?
ମାନେ ଯଦି ଜଣେ ହ୍ୟାଣ୍ଡବଲ୍, ବାସ୍କେଟବଲ୍ ଆଉ ରଗ୍ବି ଭିତରେ ଯଦି ମାନେ ଟିକେ ଡିଫରେନ୍ସିଏଟ୍ ଆମେ କରିବା, କ'ଣଟା ଡିଫରେନ୍ସିଏଟ୍ ଅଛି?
ଆକ୍ଚୁଆଲି ଯେମିତି ହକି ଅଛି, ଡି ବାହାରୁ ଆମେ ଡି ଭିତରେ ପଶିକି ମାରୁଛେ, ତ ଆମର ଥାଏ 6 ମିଟର ଡି ଗୋଟେ ଥାଏ, ତ ଆମେ ତା ବାହାରୁ ମାରିବାର ଅଛି, ଆମକୁ ଜମ୍ପ ସଟ୍ ନେବାର ଅଛି। ଆଉ ବାସ୍କେଟବଲ୍ରେ ଡ୍ରିବଲିଂ ବି ଅଛି, ବାସ୍କେଟବଲ୍ ଉପରକୁ ଫୋପାଡ଼ନ୍ତି, ଆମର ଗୋଟେ ଗୋଲ୍ ଥାଏ, ତା ଭିତରକୁ ଫୋପାଡ଼ିବାର ଅଛି। ମାନେ ବହୁତ ଗେମ୍ର କମ୍ବିନେସନ୍ ଅଛି।
ଆଉ ଲୋକ ବହୁତ ଭାବନ୍ତି ହ୍ୟାଣ୍ଡବଲ୍ଟା ଟିକେ ଟିକେ ରଗ୍ବି ଭଳିଆ ବୋଧେ, ସେ କନଫ୍ୟୁଜନ ଟିକେ।
ନାଇଁ, ସେଇଟା ତାଙ୍କର କନଫ୍ୟୁଜନଟା ବହୁତ ଭୁଲ। ରଗ୍ବି ତ ଏମିତି ଧରିଦେବେ, ଆମର ରଗ୍ବିର ଡିଫେନ୍ସ ଯେଉଁ ହୁଏ, ଏମିତି କୁଣ୍ଢେଇ ପକାନ୍ତି ପୁରା ଏମିତି, ସେଇଭଳିଆ ଆମର ହୁଏ।
ଆଚ୍ଛା, ଡିଫେନ୍ସଟା ପ୍ରାୟ ଏକା ପ୍ରକାର।
ମାନେ ହଁ।
ସୋ ହ୍ୟାଣ୍ଡବଲର କ'ଣ ଭବିଷ୍ୟତ ଦେଖୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ତ କହିବାକୁ ଗଲେ କିଛି ଫ୍ୟାସିଲିଟି ଆମକୁ ମିଳୁନି, ପ୍ରୋଭାଇଡ଼ କରାହେଉନି, ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଫ୍ୟାସିଲିଟି ଦେଉନି।
ନାହିଁ।
ତ ଯଦି ଯେମିତିକି ମୁଁ ବାହାରକୁ ଯାଏ ଯେତେବେଳେ, ବହୁତ ଦେଖେ ଇନଡୋର୍ ହଲ୍ରେ ତାଙ୍କର କୋଚେସ୍ ଗୁଡ଼ା ତାଙ୍କ ପଛରେ ଲାଗି ପଡ଼ନ୍ତି।
ଆମେ ଯେଉଁ ଭିଡ଼ିଓ ଦେଖିଲୁ, ଏଇଟା କୋଉଠି?
ଆଉ
ଓଡ଼ିଶାର ଇଣ୍ଡୋର ହଲ୍ରେ ତ ଗେମ୍ଟି?
ହଁ, ଇନଡୋର୍ ହଲ୍ରେ।
ଓକେ,
କିନ୍ତୁ ଆମକୁ ଗମ୍ବଲ୍ ଗୋଟେ ଦରକାର, ଯେଉଁଟାକି ବାହାରକୁ।
ବର୍ତ୍ତମାନ କୋଉ ଷ୍ଟାଡିୟମରେ ଖେଳୁଛନ୍ତି ଆପଣ?
ଏବେ ତ ପ୍ୟାଣ୍ଡେମିକ୍ରେ ସବୁ ଯେହେତୁ ବନ୍ଦ ଅଛି, ମୋତେ ଆଲାଉ କରୁନାହାନ୍ତି କଳିଙ୍ଗ ଷ୍ଟାଡ଼ିୟମରେ।
ବର୍ତ୍ତମାନ ତ ସମସ୍ତଙ୍କ ପାଇଁ ବନ୍ଦ ଅଛି। ସୋ ଘରେ କ'ଣ କରୁଛନ୍ତି?
ଘରେ ଏମିତି ହୋମ୍ ୱାର୍କଆଉଟ୍ କରୁଛି, ନହେଲେ ଉତ୍କଳ ୟୁନିଭର୍ସିଟିରେ ଆମେ ସେଇଠି ୱାର୍କଆଉଟ୍ ସକାଳ ସନ୍ଧ୍ୟା ସେଇଠି କରୁଛୁ।
ସେଇଠି କରୁଛନ୍ତି।
ହଁ।
ଓକେ, ସୋ ଦେଖୁନାହାନ୍ତି କିଛି ଭବିଷ୍ୟତ ଆଗକୁ ସରକାରୀ ସ୍ତରରେ ମଧ୍ୟ କୌଣସି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ? ଯେହେତୁ ଆପଣ କିଛି ମିଳୁନି?
ନା, କିଛି ମିଳୁନି। ନା।
ତେବେ ଭାବିଛନ୍ତି କୋଉଠି କି ନାଇଁ +2 ପରେ କୋଉଠି ଯାଇକି ଶିଖିବି?
ମୁଁ ଭାବିଛି ଯେ
ଯଦି ହ୍ୟାଣ୍ଡବଲ୍ ଦେଖିବା ତାହେଲେ ପଞ୍ଜାବ ହେଉଛି ଏଥିରେ ଗୋଟେ ମାଷ୍ଟର। ପଞ୍ଜାବରେ ବହୁତ ଗୁଡ଼େ ଗେମ୍, ଏଇ ଗେମ୍ ଗୁଡ଼ିକ ବହୁତ ପ୍ରୋତ୍ସାହନ ମିଳେ ସେଠି।
ପଞ୍ଜାବ ଆଣ୍ଡ ହରିୟାଣା। ହଁ।
ବାସ୍କେଟ ହଉ ବା ହ୍ୟାଣ୍ଡବଲ୍ ହଉ ବା ବେସବଲ୍ ହଉ, ଏଇସବୁ ଗୁଡ଼ାକ ପ୍ରୋତ୍ସାହନ ମିଳେ। ସୋ ସେପଟେ ଯିବାର କିଛି ଯୋଜନା ଅଛି କି?
ଆକ୍ଚୁଆଲି ମୋର ସେପଟେ ନାହିଁ, ମୋର ୟୁରୋପ ଯିବାର ଯୋଜନା ଅଛି।
ଓକେ,
FC ବାର୍ସିଲୋନାର ଯେମିତି ଅଛି ବା ଫୁଟବଲ୍ କ୍ଲବ୍, ସେଇଠି ତାଙ୍କର ଗୋଟେ ହ୍ୟାଣ୍ଡବଲ୍ କ୍ଲବ୍ ଅଛି, ଯେଉଁଠିକି ବହୁତ ବଢ଼ିଆ ମାନେ ଏ କ୍ଲାସ୍ କୋଚିଂ ଦିଆ ହୁଏ। ତ ମୋର ଅଛି +2 ପରେ ସେଇଠିକି ପ୍ୟାଣ୍ଡେମିକ୍ଟା ଟିକେ କମିଗଲେ ଯିବି ସେଇଠିକି।
ଯେତେବେଳେ କୁହାଗଲା ଆପଣ ଓଡ଼ିଶାର ପ୍ରଥମ ୟଙ୍ଗେଷ୍ଟ ପ୍ଲେୟାର ଯିଏକି ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ହ୍ୟାଣ୍ଡବଲ୍ ପାଇଁ, କେମିତି ଲାଗିଥିଲା ସେ ମୋମେଣ୍ଟ, କେମିତି ଲାଗିଥିଲା ଆପଣଙ୍କୁ?
ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟରେ
ସେଇ ମୁମେଣ୍ଟରେ ଏମିତି କହନ୍ତିନି, ଦେହର ସବୁ ଯାକ ହେୟାର ଏମିତି ଠିଆ ହେଇ ପଡ଼େ ଆଉ ପ୍ରାଉଡ଼୍ ଫିଲ୍ ହୁଏ, ସେମିତି ହେଇଥିଲା।
ଆଚ୍ଛା,
ମାନେ ଯୋଉଟା ଭାବିଥିଲେ ଷ୍ଟାଡିୟମରେ ବସିକି ଆରିୟନ ଆରିୟନ କହିବେ, ସେଟା ଫୁଲ୍ ହେଇଗଲା।
ସେ ହଁ
ଆଜି ବହୁତ ସାରା ଖବରକାଗଜରେ ଆପଣଙ୍କର ବାହାରୁଛି, ବହୁତ ସାରା ଖବରକାଗଜରେ ଆପଣଙ୍କ ବିଷୟରେ ବାହାରୁଛି।
ଆଜ୍ଞା।
ଆଣ୍ଡ ଯେତେବେଳେ ଦେଖନ୍ତି ଖବରକାଗଜରେ ଫଟୋ ଦେଖନ୍ତି ଆଣ୍ଡ ଲାଇକ୍ ଏମିତି ଇଣ୍ଟରଭ୍ୟୁ ସୋସ୍ ଗୁଡ଼ିକ ଦେଖନ୍ତି, ସୋ କେମିତି ଲାଗେ ଆରିଆନକୁ?
ଦେଖିକି ମୋର ମନେ ପଡ଼ିଯାଏ 10 ବର୍ଷ ପୂର୍ବରୁ ମୁଁ ଏହା ଭାବୁଥିଲି, ଆଉ ଯେଉଁମାନେ ମୋତେ କହୁଥିଲେ ଯେ କିଛି କରିପାରିବିନି, ଯେମିତିକି DPSରେ ବହୁତ ଟିଚର୍ ଥିଲେ, ସ୍ପେସିଆଲି ଆମର P master.
Okay,
So P sir ଆମର ଏମିତି କହନ୍ତି ଆମକୁ ଯେ ତୁ କିଛି ଲାଇଫ୍ରେ କରିପାରିବୁନି, ସେଇ ଫିଲ୍ଡରେ ଖାଲି ଦୌଡ଼ୁଥିବୁ, ଆଉ କିଛି ତୋର ନାହିଁ, ପାଠ ସାଠରେ ତ ନାହୁଁ। ତ ମୁଁ ଖାଲି ସେମାନଙ୍କ କଥା ମନେ ପକାଏ ଯେ କେବେ ଏମାନେ ସାମ୍ନାକୁ ଆଇଲେ ୟାଙ୍କୁ କହିବି ଯେ ସାର୍, ଯାହା ଆପଣ କହିଥିଲେ ସେଇଟାକୁ ମୁଁ ରଙ୍ଗ ପ୍ରୁଭ୍ କରି ଦେଖେଇଦେଲି।
क्या बात है। ବୋଧହୁଏ ସେ ନ କହିଥିଲେ ବି ଆପଣ ରଙ୍ଗ ପ୍ରୁଭ୍ କରିପାରିନଥାନ୍ତେ, କୋଉଠି ନା କୋଉଠି ଚିଙ୍ଗାରି ସେ ଲଗେଇଥିଲେ ବୋଲି ଆଜି ଆପଣ ଏଠି ବସିପାରିଲେ।
ହଁ
ତ ତାଙ୍କୁ ବି ଗୁଡ୍ ୱିଶେସ୍ ଦିଅନ୍ତୁ ଏବଂ ସେ ଏମିତି କହୁଥାନ୍ତୁ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ବାହାରିବେ, ଆମ ଓଡ଼ିଶାର ନାଁ ରୋଶନ କରିବେ।
ଡିମୋଟିଭେଟ୍ ହିଁ
ହଁ।
ବେଳେବେଳେ ଲାଗେ କି ଗେମ୍ଟା ଟିକେ ବହୁତ କଷ୍ଟଲି, ଯେହେତୁ ଓଡ଼ିଶାରେ ତାର କୌଣସି ନାହିଁ, ମାନେ ଯେମିତି କହିଲେ ଆପଣ ବହୁତ ଲୋକ ଜାଣି ବି ନଥିବେ କି ହ୍ୟାଣ୍ଡବଲ୍ ଗୋଟେ ଅଛି ଗୋଟେ ଗେମ୍। ତ ବାହାରକୁ ଯାଇକି ଶିଖିବା, ସେଠି କୋଚ୍ ହାୟାର କରିବା, ଆପଣଙ୍କୁ ଲାଗେନି ଏଇଟା ଟିକେ କଷ୍ଟଲି ଗେମ୍ ହେଇଯାଉଛି?
ନାଇଁ, କୋଚ୍ ହାୟର କରିବାର ଏମିତି ନାହିଁ, ତାଙ୍କର ଟିମ୍ ଥାଏ। ଆମକୁ ଜଷ୍ଟ ଯାଇକି ସେଇଠି ସିଲେକ୍ସନ୍ ଟ୍ରାଏଲ୍ ଦେବାର ଅଛି, ଲାଇକ୍ ଯେମିତି ଆମେ ସାଇ ହଷ୍ଟେଲରେ ଦେଉ, ଯଦି ସିଲେକ୍ସନ୍ ପାଇଗଲେ ତ ସେଇଠି ଫ୍ରି ଅଫ୍ କଷ୍ଟ ସେମାନେ ଶିଖେଇବେ।
ତ ସେଥିପାଇଁ ପିଲାମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ।
ହଁ।
ବଟ୍ ଏଠି ପର୍ଟିକୁଲାର ଯଦି ଶିଖିବା କଥା ଆମେ କହିବା,
ଏଇଠି ଯଦି ଶିଖିବାର ଅଛି, ଆମେ ଦିଲ୍ଲୀ, ରୋହତକ ନହେଲେ ପଞ୍ଜାବକୁ ଯାଇପାରିବା। ସେଇଠି ବଢ଼ିଆ NIS coach ଅଛନ୍ତି, ସାର୍ ଅଛନ୍ତି, ମାନ ସାର୍ ଅଛନ୍ତି, ଶିବାଜୀ ସାର୍ ଅଛନ୍ତି, ସେ ବହୁତ ବଢ଼ିଆ କୋଚିଂ ଦିଅନ୍ତି ସେଇଠି।
ଫାର୍ଷ୍ଟ କୋଉ କଣ୍ଟ୍ରି ଯାଇଥିଲେ?
ଫାର୍ଷ୍ଟ ମୁଁ UK ଯାଇଥିଲି।
ଓକେ, କେମିତି ଥିଲା ସେ ଏକ୍ସାଇଟମେଣ୍ଟ, କେମିତି ଥିଲା?
କେତେ? ହଁ,
ୟୁକେରେ ତ ବହୁତ ହି ବଢ଼ିଆ ଏକ୍ସାଇଟମେଣ୍ଟ ଥିଲା ମୋର, ମାନେ ହଁ, ସେଇଠି ମୁଁ ସବୁଠୁ ଜୁନିୟର ଥିଲି।
ଆଣ୍ଡ ଆପଣ ସବୁଠାରୁ ଜୁନିୟର, ସବୁଠୁ କମ୍ ବୟସର ଟୋକା ଆପଣ।
ମାନେ ବହୁତ ନର୍ଭସ୍ ବି ଫିଲ୍ ହେଉଥିଲା ମୋତେ।
ଫାର୍ଷ୍ଟ ଟାଇମ୍ ଯାଇଥିଲେ ଯେହେତୁ ୟୁକେ,
ହଁ, ତାପରେ
ଖେଳ ଭିତରେ ଭାଇ ଭାଇ ଡାକୁଥିଲେ ନା ନାଁ ଧରି ଡାକୁଥିଲେ?
ନାଇଁ, ଖେଳ ଭିତରେ ଚାଲେ ଆମର ସେମିତି ନାଁ ଧରିକି, ଆମର ସେମିତି କିଛି ନାହିଁ।
ନାଇଁ, ସେଟା ତ ଆମେ ବି ଜାଣିଛୁ, କିନ୍ତୁ ଟିକେ ନର୍ଭସରେ କାଳେ ଡାକିଦେବି
ନାଇଁ, ବେଳେବେଳେ ମୁଁ ଏମିତି ପାସ୍ ନଦେଲେ ଚିଲେଇକି ଡାକିଦିଏ ଯେ କାହିଁ ପାସ୍ ଦଉନୁ।
ଡାକିଦେବି। ଆପଣଙ୍କୁ କ'ଣ ଡାକନ୍ତି ସେଠି?
ସେଇଠି ମୋତେ ଛୋଟେ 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 ଡାକନ୍ତି ଏମିତି।
ଆରିଆନ ଡାକନ୍ତି ନା ଛୋଟେ ଡାକନ୍ତି? ଛୋଟେ।
ହଁ
ସବୁଠୁ ସାନ ଯେହେତୁ ତ।
ଟିମ୍ ଇଣ୍ଡିଆର ସବୁଠାରୁ ଛୋଟ ପ୍ଲେୟାର ନା, ତେଣୁକରି ଛୋଟ ଡାକିବାଟା ସ୍ୱାଭାବିକ କଥା। ଓକେ, କପିଳ ଅଛନ୍ତି ଆମ ସହିତ।
ଆଚ୍ଛା, କଣାସରୁ।
Good morning. Hello ଆଜ୍ଞା ସାର୍,
hello. ହଁ ସାର୍, ନମସ୍କାର କେପି ବାବୁ।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କ'ଣ ପଚାରିବେ?
ପଚାରିବା କ'ଣ ଆଉ ନାଇଁ, ଆପଣଙ୍କର ବ୍ରେକଫାଷ୍ଟ ଓଡ଼ିଶାରେ ବହୁତ ଭଲ ଲାଗୁଛି ଆଜି ଯୋଉ ଅତିଥି ଅଛନ୍ତି।
Okay, thank you.
ଆଜ୍ଞା।
କ'ଣ ପଚାରିବେ ତାଙ୍କୁ?
ଅତିଥିଙ୍କୁ କ'ଣ ପଚାରିବେ?
କ'ଣ ପଚାରିବେ? ଗୋଟେ ନୂଆ ଜିନିଷ ସେ କରି ଆଜି ଗୋଟେ ସବୁ ଫାର୍ଷ୍ଟ ହବାର ଟ୍ୟାଗଟା ନେଇଯାଇଛନ୍ତି।
ହଁ, ନାଇଁ, ପଚାରିବି କ'ଣ, ମାନେ ତାଙ୍କର କେମିତି କ'ଣ ଚାଲିଛି ସବୁ, ଏ ମ୍ୟୁଜିକ୍ ଲାଇନ୍ ହଉ ଯେକୌଣସି ଲାଇନ୍, କେମିତି କ'ଣ ଚାଲିଛି ଆଉ ଏସବୁ ଲାଇନ୍କି ଆସିଲେ କିପରି ସେ?
Okay, thank you, thank you. So କେମିତି ଚାଲିଛି ବର୍ତ୍ତମାନ? ସମସ୍ତଙ୍କର ସେଇ ଚିନ୍ତା, କୋଭିଡ ବର୍ତ୍ତମାନ 2 ବର୍ଷ ହେଲାଣି, ପ୍ରାକ୍ଟିସ୍ ଠିକ୍ସେ ହେଇପାରୁନଥିବ, ୟା ଭିତରେ ବହୁତ ସ୍ପୋର୍ଟସମ୍ୟାନ୍ ଫ୍ୟାଟ୍ ଗେନ୍ କରିସାରିଲେଣି, କାର୍ବ ଖାଇକି ଖାଇକି ସବୁ ସମସ୍ତଙ୍କର ଅବସ୍ଥା।
ହଁ ହଁ, ଯେମିତିକି ବେଲଜିୟମ ଫୁଟବଲ ଟିମ୍ରେ ଲୁକାକୁ ଫ୍ୟାଟ୍ ଗେନ୍ କରିସାରିଲାଣି।
ଏକ୍ଜାକ୍ଟଲି, ଏବଂ ଲାଷ୍ଟ ଆମେ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ରେ ବି ଦେଖିଲୁ, ଆମେ ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରିନଥିଲେ ବୋଲି ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ଆମେ we loss the match.
ହଁ, ଆଉ Over confidence ବି ବହୁତ।
କନଫିଡେନ୍ସ ବି ବହୁତ ସ୍ପୋର୍ଟସମ୍ୟାନ୍ ମାନଙ୍କର ଲୁଜ୍ ହେଇଛି। ସୋ ଆପଣ ନିଜକୁ ମୋଟିଭେଟ୍ କେମିତି କରୁଛନ୍ତି ବର୍ତ୍ତମାନ?
ବା ଆପଣ ନିଜେ ନିଜର କେମିତି ଡାଏଟ୍ କରୁଛନ୍ତି?
ମୁଁ
ଏ ଯୋଉ ସିକ୍ସ ପ୍ୟାକ୍ ଆପ୍କୁ କେମିତି କଣ୍ଟ୍ରୋଲ କରି ରଖିଛନ୍ତି?
ସିକ୍ସ ପ୍ୟାକ୍ ଆପ୍ ତ ମୁଁ ବି ଜାଣିନି କେମିତି ବାହାରିଲା, ଏମିତି ଖେଳୁ ଖେଳୁ ହିଁ ବାହାରିଗଲା।
ଖେଳୁ ଖେଳୁ ବାହାରିଗଲା।
ବାବା ମୋର ଡାଏଟ୍ର ସବୁ ଇଏ ରଖନ୍ତି, ମୋତେ କହନ୍ତି ସକାଳେ ଏୟା ଖା, ରାତିରେ ଏୟା ଖା, ଦ୍ୱିପହରେ ଏୟା ଖା, ଆଉ ପ୍ରୋଟିନ୍ ଯାହା ବି ଖାଏ ମୁଁ।
ତା ଭିତରେ ମାଛ,
ଏମିତି ହୁଏ କି ନାହିଁ ନା ଟିକେ ଅଧିକା ଖାଇବା ପାଇଁ ଇଚ୍ଛା ଥିବ, ନାଇଁ ଆଉ ଖାଇପାରିବନି?
ନାଇଁ, ସେମିତି ନାହିଁ, ମୁଁ ଆକ୍ଚୁଆଲି ଏଇନା ଟିକେ ମାସ୍ ଗେନ୍ କରିବାକୁ ଚାହୁଁଛି, ତ କିଛି ବି ଖାଏ ମୁଁ।
ଆଚ୍ଛା
ମାନେ ଏମିତି ମୋର ପ୍ରପର୍ ଡାଏଟ୍ ତ ଅଛି, ଯେବେ ମୋର ଚିଟ୍ ଡେ ଥାଏ କି ନହେଲେ ମୁଁ ଲୁଚି ଲୁଚିକି ବି କିଛି ଖାଇଦିଏ, ମାନେ ଏମିତି କୁରକୁରେ ଚିପ୍ସ ନୁହେଁ, ବଟ୍ ବାହାର, ହଁ, ସେଇ ଟାଇପ୍ର।
ପିଜ୍ଜା, ବର୍ଗର।
ଆଚ୍ଛା, ଯେତେବେଳେ ୟୁକେ ଯାଇଥିଲେ, ବାହାରକୁ କଣ୍ଟ୍ରିକୁ ଗଲା ମାନେ ଆଗେ ବୁଲିବା ପାଇଁ ବେଶୀ ଇଚ୍ଛା ହୁଏ।
ହଁ, ଆକ୍ଚୁଆଲି ରାତିରେ ଆମେ ଗୋଟେ ଆମର ଗ୍ରୁପ୍ ହେଇଯାଇଥିଲା ଡେ ୱାନ୍ରେ ଯେ ଆମେ ରାତିରେ ସବୁ କୋଚ୍ ଶୋଇସାରିଲା ପରେ ଆମେ ବୁଲିବାକୁ ଯିବୁ।
ଛୋଟେକୁ ଇଚ୍ଛା ହେଇଥିଲା।
ତ ଆମେ କ'ଣ କରୁ ରାତି,
ଆଚ୍ଛା, ବୁଲିବାକୁ ଏମିତି ପଳେଇବେ, ରୁଟ୍ ଜାଣିନାହାନ୍ତି ବଟ୍ ସେମିତି
ନାଇଁ ତ କୋଚ୍ ଇଏ ନଉଥିବେ ନା, ଗାଇଡ୍ ନଉଥିବେ।
ହଁ, ମାନେ ଗୋଟେ ଗୋଟେ ଆମେ ସବୁ ଗୋଟେ କୋଚ୍ ଯେଉଁମାନେ ମାନେ ଯିଏକି ଆମ ସହିତ ବହୁତ କ୍ଲୋଜ୍, ତ ସିଏ ଆମ ସହିତ ପଳାନ୍ତି।
ତାଙ୍କୁ ପଠେଇ ଦେଇଛନ୍ତି, ତାଙ୍କୁ ପଠେଇ ଦେଇଥାନ୍ତି।
ହଁ, ତାଙ୍କୁ ଆମେ ଏମିତି ପଠେଇକି ଆମେ ସେମାନେ ଆମେ ଗୋଟେ ଗ୍ରୁପ୍ ହେଇ ପୁରା ଏକ୍ସପ୍ଲୋର୍ କରୁ ୟୁରୋପର ନାଇଟ୍ ଲାଇଫ୍।
ଓକେ,
ସେଇଠି ଫଟୋ ଫଟୋ ଉଠେଇକି ପୁରା, କାହିଁକିନା ୱାନ୍ସ ଲାଇଫ୍ ଟାଇମ୍ରେ ଗୋଟିଏ ଚାନ୍ସ ଆସେ, ଆଉ ଥରେ ତ ଆସିବନି, ବୁଲୁ।
ତ କୋଉ କୋଉ ଜାଗାର ଖେଳର ଏକ୍ସପିରିଏନ୍ସଟା ବହୁତ ବଢିଆ ଥିଲା?
ମୋତେ ଆକ୍ଚୁଆଲି ସ୍ପେନ୍ ହେଲା ଯେଉଁଟାକି ମୋର ଡ୍ରିମ୍ କଣ୍ଟ୍ରି ଥିଲା, ଯେଉଁଠିକି
ପଢିବାକୁ ବି ଚାହୁଁଛନ୍ତି ସେଇଠି ଯାଇକି?
ନାଇଁ, ପଢ଼ିବାକୁ ଚାହେଁନି ମୁଁ ସେଇଠି, ଖାଲି ଖେଳିବାକୁ ଚାହେଁ। ମେସିର ସେଇଠି କ୍ୟାଟାଲାଣ୍ଟାରେ ଘର ଅଛି, ଯେଉଁଟାକି ମୁଁ ସେଇଠି ଯାଇଥିଲି, ମେସିର ଅଟୋଗ୍ରାଫ ବି ଆଣିଛି ସେଇଠୁ। ଆଉ ସେଇଟା ହଁ, ମାନେ ସେଇଠି ମ୍ୟାନଚେଷ୍ଟର ଆଉ ବାର୍ସିଲୋନାର ଚାଲିଥିଲା UCL second leg ଚାଲିଥିଲା, ତ ଆମେ ଯାଇଥିଲୁ ସେଇଠି।
ଦେଖା ହେଇଛି ମେସି ସହିତ? okay,
ମ୍ୟାଚ୍ ଦେଖିପାରିଲିନି, ମିସ୍ ହେଇଗଲା, କିନ୍ତୁ ଅଟୋଗ୍ରାଫ ନେଇ ଆସିଛି ତାର।
ଚାଲ ଚାଲ, ଗୋଟେ ଡ୍ରିମ୍ ଫୁଲଫିଲ୍ ହେଇଗଲା।
क्या बात है। ଓକେ,
ହଁ, ଗୋଟେ ଡ୍ରିମ୍ ହେଇଗଲା।
ସେ ତାଙ୍କ ଡ୍ରିମ୍ ଫୁଲଫିଲ୍ କଲେ, ବଟ୍ ତାଙ୍କ ସାଙ୍ଗମାନେ ବି ଡ୍ରିମ୍ ଫୁଲଫିଲ୍ କରିଛନ୍ତି, କିଛି କିଛି କହିଛନ୍ତି ତାଙ୍କ ବିଷୟରେ। କ'ଣ ସେ କହୁଛନ୍ତି ଟିକେ ନଜର ପକାନ୍ତୁ। ଗୋଟେ ସରପ୍ରାଇଜ ଭିଡ଼ିଓ ବାଇଟ୍ ଅଛି ଆପଣଙ୍କ ପାଇଁ।
ହାର୍ଦ୍ଦିକ ଆର୍ଯ୍ୟନର ଗୋଟେ ବଡ଼ ଭାଇ ଭଳିଆ ହେବି। ଆର୍ଯ୍ୟନ ଆଉ ମୁଁ ପରସ୍ପରକୁ ଚିହ୍ନିଥିବାର 4-5 ବର୍ଷ ହେଇଯିବ, ଯେତେବେଳେ ସେ ବାସ୍କେଟବଲ୍ ଶିଖିବା ପାଇଁ, ବାସ୍କେଟବଲ୍ ଖେଳିବା ପାଇଁ ଆସୁଥିଲା ଆମ ଗ୍ରାଉଣ୍ଡ। ସେ ହ୍ୟାଣ୍ଡବଲ୍ ପ୍ଲେୟର୍, ବଟ୍ ତା ସ୍କିଲ୍ ଡେଭଲପ୍ କରିବା ପାଇଁ ହ୍ୟାଣ୍ଡବଲ୍ରେ ବାସ୍କେଟବଲ୍ ଶିଖିବା ପାଇଁ ସେ ଆସୁଥିଲା ଏପଟେ। ସେତେବେଳେ ତାର ମୋର ଚିହ୍ନା ପରିଚୟ ହେଇଥିଲା। ମୁଁ କହିବି ତ ଆଗରୁ ସେ ଏତେ ସିରିୟସ୍ ନଥିଲା ତା ଗେମ୍କୁ ନେଇକି, ଥଟ୍ଟା ମଜା କରି ଖେଳୁଥାଏ ସବୁବେଳେ, କେବେ ଫୋକସ୍ ନଥାଏ, ସବୁବେଳେ ଡିଷ୍ଟ୍ରାକ୍ଟେଡ଼ ହେଉଥାଏ ଗେମ୍ରେ, ତ ଯେଉଁଟାକି ତାର ବହୁତ ଇମ୍ପାକ୍ଟ ପକାଉଥିଲା ଗେମ୍ରେ। ବଟ୍ ଯେବେ ସେ ତାର ଅଣ୍ଡର 19 ଟୁର୍ରେ ଯାଇଥିଲା ବାହାରକୁ ଖେଳିବା ପାଇଁ, ସେଇଠି ସେ ବହୁତ ସ୍କିଲ୍ଡ ପ୍ଲେୟର୍ମାନଙ୍କୁ ଦେଖିଲା, ଯେଉଁମାନେ ଅଲଗା ଅଲଗା କଣ୍ଟ୍ରିଜ୍ ପଟୁ ରିପ୍ରେଜେଣ୍ଟ କରୁଥିଲେ, ଆଉ ସେମାନଙ୍କ ସ୍କିଲ୍ ବହୁତ ଭଲ ଥିଲା, ସେମାନେ ବହୁତ ଭଲସେ ପରଫର୍ମ କରୁଥିଲେ। ତ ଇଏ ଏମିତି ଅଲଗା ଅଲଗା ଜାଗାରେ ଖେଳି ଖେଳି ତାପରେ ବହୁତ କିଛି ଶିଖିଲା ସେଇଠୁ, ଆଉ ଆସିକି ସେ ଆମ ସହିତ ସେୟାର ବି କରେ କି ଭାଇ, ଏମିତି ଏଇଠି ଏଇଭଳିଆ ପ୍ଲେୟର୍ ଥିଲେ, ସେମିତି ଖେଳୁଥିଲେ, ଏମିତି ଖେଳୁଥିଲେ, ମୋତେ ଆ ଭଳିଆ ଖେଳିବାର ଅଛି ଆଉ ବହୁତ ଆଗକୁ ଯିବାର ଅଛି। ସେ ବହୁତ ଆମ୍ବିସିୟସ୍ ପିଲା, ହାଇ ଆମ୍ବିସିୟସ୍ ପିଲା। ସେ ବହୁତ କିଛି ଆଚିଭ୍ କରିବାର ଏମ୍ ରଖେ। ତ ଆମେ ତାକୁ ସବୁବେଳେ ମୋଟିଭେଟ୍ କରୁ କି ଦେଖେ, ଫାଜିଲାମି କରନି, ଏବେ ତୁ ବହୁତ କମ୍ ଏଜ୍ରେ ବହୁତ ଉପରକୁ ଧୀରେ ଧୀରେ ଉଠି ଉଠି ଯାଉଛୁ, ତ ସିରିୟସ୍ ହ ଏବେଠୁ, ତାହେଲେ ତୁ ବହୁତ ଉପରକୁ ଯାଇପାରିବୁ। ତ ଆମ ଗ୍ରାଉଣ୍ଡରେ ଆମ କୋଚ୍ ବି ତାକୁ ବହୁତ ସପୋର୍ଟ କରନ୍ତି, ଆଉ ତା ପାପା ଯିଏ ମେନ୍ ଆଜ୍ ଏ ଫାଦର, ସେ ହିଁ ତାର କୋଚ୍ ସବୁ ସେଇ, ତାଙ୍କ ବିନା ଆର୍ଯ୍ୟନ ଏପର୍ଯ୍ୟନ୍ତ ଆସିପାରିନଥାନ୍ତା। ତ ତାଙ୍କର ବହୁତ ବଡ଼ ହାତ ରହୁଛି ଆର୍ଯ୍ୟନ ପଛରେ। ସେ ଧୀରେ ଧୀରେ ଯେତେ ବି ଗ୍ରୋ କରୁଛି, ଆମେ ଡେଲି ଦେଖୁଛୁ ଆର୍ଯ୍ୟନ କେତେ ହାର୍ଡ଼ୱାର୍କ କରୁଛି। ଆଉ ମୁଁ ବହୁତ ପ୍ରାଉଡ଼୍ ବି ଫିଲ୍ କଲି ଯେବେ ସେ ସିନିୟର ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଥିଲା। ଆଉ ମୁଁ ଚାହେଁ ଆର୍ଯ୍ୟନ ବହୁତ ଆଗକୁ ଯାଉ, ଆଉ ହ୍ୟାଣ୍ଡବଲ୍ ପାଇଁ ତାର ଡେଡିକେସନ୍ ନେକ୍ସଟ ଲେଭେଲ୍ ଅଛି। ତ ଆର୍ଯ୍ୟନ, ମୁଁ ତୋତେ ସବୁବେଳେ ତୋ ପଛରେ ଅଛି, ତୋତେ ସବୁବେଳେ ମୋଟିଭେଟ୍ କରିବି। Wish you good luck for your future.
Thank you, thank you. ଇଏ ଥିଲେ ହାର୍ଦ୍ଦିକ।
ହାର୍ଦ୍ଦିକ ଭାଇ, ଯିଏକି ମୋର ବହୁତ ହି କ୍ଲୋଜ୍ ଭାଇ ସିଏ ହେବେ।
କ'ଣ ଖେଳନ୍ତି?
ସିଏ ବାସ୍କେଟବଲରେ ବହୁତ ହି ବହୁତ ଭଲ ଖେଳନ୍ତି ସିଏ।
ଓକେ
ତ ଆପଣ ଯେମିତି କହିଲେ ହ୍ୟାଣ୍ଡ ସେଟ୍ କରିବା ପାଇଁ ବାସ୍କେଟବଲ ଖେଳି ଯାଉଥିଲେ।
ହଁ, ମାନେ ଯାଏ ମୁଁ, ମାନେ ବାସ୍କେଟବଲ୍ ଯାଏ ଟିକେ ନାକୁ ସ୍କିଲ୍ସ ଡେଭଲପ୍ କରିବା ପାଇଁ ସେଇଠିକି ମଦର ପବ୍ଲିକ୍ ସ୍କୁଲକୁ।
ଓକେ, ସୋ ଯେମିତି ହାର୍ଦ୍ଦିକ କହିଲେ ଫୋକସ୍ ନଥିଲେ ଆପଣ ମୂଳରୁ,
ଫୋକସ୍ ମାନେ ମୁଁ ଏମିତି ଟିକେ ନାକୁ ଫାଜିଲାମି କରେ, ମାନେ କିଛି ମାନେ ମୋତେ ସିରିୟସନେସ୍ ନଥିଲା ମୋର।
ଏବେ ସିରିୟସ୍ ଅଛନ୍ତି?
ନା, ଏବେ ବହୁତ ସିରିୟସ୍ ଅଛି ମୁଁ।
ବହୁତ ସିରିୟସ୍, କମ୍ପ୍ଲିଟ୍ ସିରିୟସ୍, ବଡ଼ ପିଲା ହେଇଗଲେଣି। ଆଚ୍ଛା, ସେ ଯେଉଁ କହିଲେନି ବାପାଙ୍କ କୋଚ୍ ଖାଲି ହାତ ନୁହେଁ, ବାପାଙ୍କର ଲାତ ବି ଅଛି। ଯଦି ଖେଳରୁ ଏପଟ ସେପଟ ହେବ ତାହେଲେ ଲାତ ବି ଖାଇବାର ଅଛି, ତେଣୁକରି ସେ ଡର ବି ରହିଛି। ସେଥିପାଇଁ ଆର୍ଯ୍ୟନ ବ୍ରାହ୍ମଣ ଖେଳୁଛନ୍ତି ବହୁତ ହି ଭଲ। ଏବଂ ଆଚ୍ଛା, ଜଣେ କଲର ଅଛନ୍ତି।
ଆମ ହଁ, ଅରୁଣ ମିଶ୍ର ଅଛନ୍ତି।
Good morning sir.
Good morning.
Sir.
ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଆପଣ ଜଣେ ପ୍ଲେୟାରଙ୍କୁ ଡାକିଛନ୍ତି ଆପଣଙ୍କ ମର୍ଣ୍ଣିଂରେ, ଗୁଡ୍ ମର୍ଣ୍ଣିଂରେ।
ଆଜ୍ଞା ସାର୍,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you sir.
ମୁଁ ଆର୍ଯ୍ୟନଙ୍କୁ ପଚାରିବାକୁ ଚାହୁଁଛି ଯେ ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି ହେବା ପାଇଁ ଜଣକୁ କଣ କଣ ସବୁ କରିବାକୁ ପଡିବ ଖେଳ ଛଡା? ଖେଳ ଛଡା କଣ କରିବାକୁ ପଡିବ, ନିଜର ଫିଟନେସ୍ ପାଇଁ ହଉ, ନିଜର ମ୍ୟାଚୁରିଟି ଲେଭେଲ ବଢେଇବା ପାଇଁ ହଉ, କାରଣ ସେ ବହୁତ କମ ବୟସରୁ ଏତେ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇଛନ୍ତି ନା।
Okay,
ତେଣୁ ତାଙ୍କରି ଏଜର ପିଲା ବି ଆଚିଭ କରିପାରିବେ ଇଣ୍ଟରନ୍ୟାସନାଲ ଲେଭେଲ। ତ ସେଥିପାଇଁ କଣ କରିବାକୁ ପଡିବ, ନିଜର ପର୍ସନାଲିଟି କେମିତି ଡେଭଲପ କରିବ, ନିଜର ଫିଟନେସ୍ କେମିତି ଡେଭଲପ କରିବ, ସିଏ କଣ କରୁଛନ୍ତି ଟିକେ କହିବେ।
ବାह, क्या बात है, ବହୁତ ବଢ଼ିଆ କଥାଟେ। କ'ଣ କହିବେ କୁହନ୍ତୁ।
Good morning sir. ଆଗ ପ୍ରଥମ କଥା ହେଲା ଆମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି, ଯେଉଁଟାକି ବହୁତ ହି ମେନ୍ ପଏଣ୍ଟ ଆମର ଯେକୌଣସି ସ୍ପୋର୍ଟସରେ ହଉ। ଆଉ ପର୍ସନାଲିଟି ଡେଭଲପମେଣ୍ଟ କରିବାର ଅଛି ଆମକୁ, ମାନେ ଯେହେତୁ ଗୋଟେ ସ୍ପୋର୍ଟସମ୍ୟାନ୍ର ପର୍ସନାଲିଟି ମାନେ ଅନ୍ୟ ଜିନିଷରେ ଡିଷ୍ଟ୍ରାକ୍ଟ ନ ହେଇକି ଗୋଟିଏ ଜିନିଷରେ ଫୋକସ୍ ହେବାକୁ ଅଛି। ଆଉ ପ୍ରାକ୍ଟିସ୍ ଟାଇମ୍ରେ ଯାହା ବି ହେଇଯାଉ ପ୍ରାକ୍ଟିସ୍କୁ ଯିବାର ଅଛି, ଆଉ ସେଇ ଜିନିଷ ପାଇଁକି ଡେଡିକେସନ୍ ରହିବାର ଅଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଉସେନ୍ ବୋଲ୍ଟ 4 ବର୍ଷ ପ୍ରାକ୍ଟିସ୍ କରେ 9 ସେକେଣ୍ଡର ଗୋଟେ ରେସ୍ ଦୌଡ଼ିବା ପାଇଁକି। ତ ଲୋକମାନଙ୍କୁ ଲାଗେ ଯେ 2 ମାସରେ ଏମିତି ଫେଲିୟର ହେଇଗଲା ତ ଆମେ ଆଉ ଗିଭ୍ ଅପ୍ କରିଦେବା, ଆଉ ଏଇଥର ହେବନି, ଅଲଗା ଗେମ୍କୁ ପଳେଇବା।
ଟ୍ରୁ,
ସେଇଟା ନାହିଁ, ଫେଲିୟର ହେଲା।
ଯୋଉ ଗେମ୍ ଗଲେ ପ୍ରାକ୍ଟିସ୍ ତ ଦରକାର, ଆପଣଙ୍କ ଡେଡିକେସନ ଦରକାର, ଯେକୌଣସି କାମରେ ତ ପରିଶ୍ରମ ଦରକାର ହିଁ ଦରକାର।
ହଁ, କଥା ହେଲା ଆଜିକାଲି ଦୁନିଆରେ ଜଣ ଜଣଙ୍କର will power ଆଉ ଗିଭ୍ ଅପ୍ କରିଦେଉଛନ୍ତି ବହୁତ ଶୀଘ୍ର, ଯେଉଁଟାକି କରିବା କଥା ନୁହେଁ।
ଆପଣଙ୍କ ଏଜ୍ର ଯେଉଁ ପିଲାମାନେ ଯେମିତି ବର୍ତ୍ତମାନ ଗୋଟେ ରେଜଲ୍ଟ ପାଇଁ ବାହାରିଲେ ବି ପିଲାମାନେ ସୁସାଇଡ୍ କରିଦେଉଛନ୍ତି, ଲାଇଫ୍ର ଷ୍ଟ୍ରଗଲ୍ ଯେତେବେଳେ ଆସୁଛି ସେମାନେ ହାର ମାନିକି ସୁସାଇଡ୍ କରିଦେଉଛନ୍ତି ବହୁତ ଜଲ୍ଦି।
ବହୁତ ଜଲ୍ଦି ହାର ମାନି ଯାଉଛନ୍ତି।
ଆପଣଙ୍କ ଏଜ୍ର ପିଲାମାନେ ବହୁତ ଜଲ୍ଦି ହାର ମାନି ଯାଉଛନ୍ତି। କେତେବେଳେ ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି ସେମିତି ଦେଖିଛନ୍ତି କୌଣସି ସ୍ପୋର୍ଟସରେ ହାରିଗଲେ ବା ଯେମିତି ଆପଣ କହିଲେ
ମାନେ ସ୍ପୋର୍ଟସରେ ନୁହେଁ, ଅଲଗା କିଛି କେସ୍ରେ ମୁଁ ଦେଖିଛି, ମାନେ ସେମିତି ଗିଭ୍ ଅପ୍ କରିଦିଅନ୍ତି, କହନ୍ତି ନାଇଁ ଆଉ ହେବନି ମୋଠୁ, ମୁଁ ମରିଯିବି।
ପାଠ ପଢ଼ା ନହେଲେ ଲଭ୍ ମ୍ୟାଟର, ଲଭ୍ ମ୍ୟାଟର।
ହଁ, ସେଇ ଲଭ୍ ମ୍ୟାଟର୍ ବେସିକାଲି ବେଶୀ।
ଏଇ ଏଜ୍ରେ ବି ଲଭ୍ ମ୍ୟାଟର ଆସିଗଲାଣି ନାଇଁ?
ହଁ,
ତ ଆପଣଙ୍କ ଲାଇଫରେ ବି ଗର୍ଲଫ୍ରେଣ୍ଡ ଆପଣଙ୍କୁ ଚିଠି ଫିଟି ଦେଇଛନ୍ତି?
ସେଟା ଥାଏ। ଆପଣ ଆପଣଙ୍କ ଲାଇଫରେ ସେମିତି ଅଛନ୍ତି?
ମୋର ଏମିତି କେହି ନାହାନ୍ତି।
ଚିଠି ଫିଟି ଦେଇନାହାନ୍ତି କେହି?
ଆପଣ ବି କାହାକୁ ଦେଇନାହାନ୍ତି
ହ୍ୱାଟ୍ସଆପ୍ ମେସେଜ, ହ୍ୱାଟ୍ସଆପ୍ ମେସେଜ
ମାନେ ଚିଠି ଫିଟି ଏମିତି ବହୁତ ଆସିଛି, ମାନେ ଖେଳିଗଲା ବେଳେ କି ନ ମାନେ ସ୍କୁଲରେ ଥିଲାବେଳେ, ବଟ୍ ସେମିତି ମୁଁ ସେସବୁ ମ୍ୟାଟରରେ
ସେଇଟା? ଆଚ୍ଛା,
ହୁଏ ନା?
କାହାକୁ
ପଶିନି ମୁଁ।
ହୁଏ ନା? କ୍ଲାସର ସବୁଠାରୁ ସୁନ୍ଦର ଝିଅ ଯଦି ହଗ୍ କରିଥିବ, ଯଦି ସ୍ପୋର୍ଟସ
ନାଇଁ, ସେମିତି ହେଇନି।
ଆଚ୍ଛା, ଯେହେତୁ ସ୍ପୋର୍ଟସ,
ଇଣ୍ଟରନ୍ୟାସନାଲ,
ମୁଁ ତ ବହୁତ ସାଏ ଥିଲି ବହୁତ ସ୍କୁଲରେ, ମାନେ ଝିଅମାନଙ୍କ ସହିତ କଥା ହୁଏନି, ମାନେ ନାଇଁ,
ଆଚ୍ଛା, ଯେହେତୁ ଜମା କଥା ହୁଅନ୍ତିନି, ମାନେ ଗୋଟେ ବି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଝିଅ ନାହାନ୍ତି?
ସେମାନେ କହନ୍ତି ମୋର ଆଟିଟ୍ୟୁଡ଼ ଅଧିକା, ଝିଅଙ୍କ ସହିତ କଥା ହୁଏନି, ୟା ସହିତ କଥା ହୁଏନି।
क्या बात है! ଏଇ ଆଟିଟ୍ୟୁଡ ହିଁ ରଖ, ଏ ଝିଅମାନେ ଦୂରେ ଦୂରେ ରୁହନ୍ତୁ।
ଆଉ ସେଇଟା ହିଁ ଗୋଟେ ମେନ୍ ଡିଷ୍ଟ୍ରାକ୍ସନ୍ ଗୋଟେ ସ୍ପୋର୍ଟସ ମ୍ୟାନ୍ ଭିତରେ, ମାନେ ଝିଅଙ୍କ ଚକ୍କରରେ ପଡ଼ିକି ତାଙ୍କ ଲାଇଫ୍ ବର୍ବାଦ କରିଦେବେ, ଟାଇମ୍ ଫାଇମ୍, ଆଉ ପ୍ରାକ୍ଟିସ୍ ଯିବେନି, ୟାକୁ ଦେଖା କରିବାକୁ ପଳେଇବେ। ଏମିତିକି ମୋର ଏଇ ପ୍ୟାଣ୍ଡେମିକ୍ରେ ମୋ ସାଙ୍ଗ ସହିତ ଗୋଟେ ହେଇଥିଲା ସିଚୁଏସନ୍ ଏମିତି। ସେ କହିଲା ଭାଇ ମୋଠୁ ହେବନି ଆଉ, ମୁଁ ଗିଭ୍ ଅପ୍ କରିଦେବି, ସୁଇସାଇଡ଼୍ କରିଦେବି।
ସେ କ'ଣ ଖେଳୁଥିଲେ? ସେ ହ୍ୟାଣ୍ଡବଲ୍ ଖେଳୁଥିଲେ?
ନାଇଁ, ସିଏ ତାର ନାଁ ମୁଁ ମେନସନ୍ କରିବାକୁ ଚାହୁଁନି। ସିଏ ହ୍ୟାଣ୍ଡବଲ୍ ନୁହେଁ, ସିଏ ପାଠ ଭଲ ପଢ଼ୁଥିଲା, ବହୁତ ହି ଭଲ ଷ୍ଟୁଡେଣ୍ଟ ଥିଲା ସିଏ।
ଓକେ,
ତ ସିଏ ଏମିତି କହିଲା ମୁଁ ଗିଭ୍ ଅପ୍ କରିଦେବି। ମୁଁ କହିଲି ଦେଖ, ତୁ ବହୁତ ଭଲ ଷ୍ଟୁଡେଣ୍ଟ, ନିଜକୁ ମୋଟିଭେଟ୍ ରଖେ, ଆଉ ଏସବୁ ତ ଆସିବେ ଯିବେ, ଏଇ ଏଜ୍ରେ ଟ୍ରୁ ଲଭ୍ ହିଁ ହୁଏନି, ଲଭ୍ ହିଁ ହୁଏନି ଏଜ୍ରେ। ଆଜିକାଲି ବାହା ହେଇକି ଡିଭୋର୍ସ ହେଇଯାଉଛି, ତୁ ଲଭ୍ ଏଇଠି ଦେଖିକି କ'ଣ କରୁଛୁ?
क्या बात है!
ସାବାସ। ଏମିତି କିଛି ଟେକ୍ନିକ୍ ଅଛି ଆର୍ୟନ, ମାନେ ହ୍ୟାଣ୍ଡବଲର ସେମିତି କୌଣସି ଟେକ୍ନିକ୍ ଅଛି ଯେମିତିକି ଆମେ ପ୍ରାୟ ସବୁ ଗେମ୍ରେ ଦେଖୁ ସମ୍ ଟେକ୍ନିକ୍ସ କିଛି ଥାଏ, ତ ଆପଣ କୋଉ ମାନେ ଟାଇପ୍ର ବା କୋଉ ଇଏରେ ବେଶୀ ପରଫର୍ମ କରନ୍ତି, ମାନେ ବେଶୀ ଡିଫେନ୍ସରେ ଖେଳନ୍ତି?
ନାଇଁ, ମୁଁ ହେଲା ଆଗ୍ରେସିଭ୍ ଆଉ ଆଟାକିଂ ପ୍ଲେୟର ମୁଁ ବହୁତ।
ଓକେ,
ଆଚ୍ଛା, ହ୍ୟାଣ୍ଡବଲରେ କେତେ ଜଣ ପ୍ଲେୟାର ଥାନ୍ତି?
7 each side.
7।
7, Each ସାଇଡ୍ରେ 7। ସମସ୍ତେ ଗୋଲ କରିବା ପାଇଁ ଯୋଗ୍ୟ,
ହଁ, ସମସ୍ତେ including goalkeeper।
including goalkeeper also?
ହଁ,
Okay, so ଏମିତି ପାସିଂରେ ତିନି ଜଣଙ୍କୁ ପାସ୍ ମିନିମମ୍ କରିବା ଦରକାର और ସେମିତି କିଛି ଥାଏ ନା ଏକାଥରେ ଗୋଲ
ସେମିତି କିଛି
ନାଇଁ, ସେଇଟା
ପୋଷ୍ଟରୁ ଜଣେ ବଲ୍
ଷ୍ଟ୍ରାଟେଜି
ଆପଣଙ୍କ ପାଖେ ବଲ୍ 3 ସେକେଣ୍ଡ କି 4 ସେକେଣ୍ଡରୁ ଅଧିକା ଧରିପାରିବନି, ସେମିତି ନାହିଁ ଯେ ପାସ୍ ସମସ୍ତଙ୍କୁ କରିହେବ, ସେମିତି କିଛି ନାହିଁ।
ଧରି ପାସ୍ ସମସ୍ତଙ୍କୁ? ଯେମିତି ଫୁଟବଲରେ ଆମେ ଦେଖୁ, ଯଦି ଗୋଲକିପର ବଲ୍ ନେଇକି ଆସୁଛି, ସେ ଯଦି ଅଦର ଟିମ୍ରେ ଯଦି ଟଚ୍ ନ କରେଇଥିବ ତାହେଲେ ଗୋଲ ସେଟା କାଉଣ୍ଟ ହୁଏ ନାହିଁ। ସେମିତି ବି ହ୍ୟାଣ୍ଡବଲରେ ବି ରହିଥାଏ?
ହଁ, ମାନେ ଗୋଲକିପର ଯଦି ଏମିତି ହେପଟେ ଫୋପାଡ଼ି ଦେଲା, ଅଲଗା ପ୍ଲେୟାର ଆଣିକି ଗୋଲ୍ ମାରିପାରିବ, ସେମିତି ହେଇପାରେ। କିନ୍ତୁ ଯଦି ଆମ ପ୍ଲେୟାରକୁ ଦେବ ତାହେଲେ ଆମେ ନେଇକି ଯାଇକି ଡ୍ରିବଲ୍ କରିକି କି ପାସ୍ ଦେଇ ଗୋଲ୍ ମାରିପାରିବୁ।
ଏମିତି ବି ହୁଏ, ଛଡ଼ାଛଡ଼ି ହେଇଯାଏ, ଧକ୍କା ହୁଏ?
ହଁ, ହେଇଯାଏ ସେମିତି ଛଡ଼ା ଛଡ଼ି। ହଁ, ବହୁତ।
ଖାଇଛନ୍ତି କେତେବେଳେ ଧକ୍କା?
ହଁ, ଧକ୍କା ଖାଇଛି, ଦେଇଛି ବି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବା ପାଇଁ ଗଲେ, ଚାନ୍ସ ମିଳିଥିଲା ଆପଣଙ୍କୁ ଖେଳିବା ପାଇଁ? କେତେ ଜଣ ଆମର ଥିଲେ ଟିମ୍ ଇଣ୍ଡିଆରେ ସିଲେକ୍ସନ?
ମାନେ ଯେମିତି କ୍ରିକେଟରେ ଥାଏ, ହଁ,
ଟୋଟାଲ ମେମ୍ବର୍ସ କେତେ ଥିଲେ? କେତେ ଜଣ ସ୍ପୋର୍ଟସମ୍ୟାନ୍ ଥିଲେ ଇଣ୍ଡିଆ ଟିମ୍ରେ?
ମାନେ ଇଣ୍ଡିଆ ଟିମ୍ରେ ନା କ୍ୟାମ୍ପରେ? କ୍ୟାମ୍ପରେ ଆମର 16 ଥିଲେ।
16।
ହଁ, ଇନକ୍ଲୁଡ଼ିଂ ଏକ୍ସଟ୍ରା ପ୍ଲେୟର୍ସ।
ଓକେ,
ତାକି କିଛି ଏପଟ ସେପଟ ହେଲେ ସେମାନେ ବି
ହଁ, ମାନେ କିଏ ଇଞ୍ଜୁରି ଫିଞ୍ଜୁରି ହେଇଗଲେ କି ଗୋଟେ ଗୋଟେ ମ୍ୟାଚ୍।
ଇଞ୍ଜୁରି ହେବାର ଚାନ୍ସେସ୍ ବି ବହୁତ ଥାଏ।
ବହୁତ ଥାଏ ନା।
ହଁ, ବହୁତ ଆଙ୍କଲ୍ ଟୁଇଷ୍ଟ ହେଇଯାଏ। ମୋର ତ ବାସ୍କେଟବଲ୍ ଖେଳିକି ଦୁଇଟା ହେଇଯାଇଛି ଆଙ୍କଲ୍ ଟୁଇଷ୍ଟ ଲେଫ୍ଟରେ।
ହଉ,
କେବଳ ଯେ ଗୀତ ନାଚରେ ଟ୍ୟାଲେଣ୍ଟ ନଥାଏ, ସ୍ପୋର୍ଟସରେ ବହୁତ ବଡ଼ ଟ୍ୟାଲେଣ୍ଟ ଥାଏ, କାରଣ ଏଥିରେ ଥାଏ ବହୁତ ପରିଶ୍ରମ ଏବଂ ଏ ପରିଶ୍ରମକୁ ପାଇବା ପାଇଁ ପ୍ରତିଦିନ ପରିଶ୍ରମ କରିବା ଦ୍ୱାରା ସକ୍ସେସ୍ ମିଳିଥାଏ। ଆଜି ଯିଏ ଆମ ସହିତ ଅଛନ୍ତି, ପ୍ରାୟ ଚାରିଟି କଣ୍ଟ୍ରିରେ ଖେଳି ସାରିଛନ୍ତି ହ୍ୟାଣ୍ଡବଲ୍ ଗେମ୍ ଏବଂ 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ରେ ରିପ୍ରେଜେଣ୍ଟ କରିଛନ୍ତି ଟିମ୍ ଇଣ୍ଡିଆ ପାଇଁ।
ଇଣ୍ଡିଆକୁ
ସେ ହେଲେ ଆର୍ୟନ ବ୍ରାହ୍ମୀନ, ଯାହାଙ୍କ ସହିତ ଆମେ କଥା ହେଉଛୁ।
ଆର୍ୟନ ବ୍ରାହ୍ମଣ।
ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପ୍ରଶ୍ନ କରିପାରିବେ, ପଚାରିପାରିବେ, କଥା ମଧ୍ୟ ହୋଇପାରିବେ।
ଆର୍ୟନ, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଖେଳୁଥିଲେ, ସବୁ ଆପଣଙ୍କ ଷ୍ଟ୍ରାଟେଜି ସବୁ କିଛି ଜିନିଷ ତ ପରଫେକ୍ଟ ହଉନଥିବ, ସେଠି ବି ଆପଣ ବି ହାରିଥିବେ, ଡିମୋଟିଭେଟ୍ ବି ନିଜେ ବି ହେଇଥିବେ।
ନାଇଁ, ଡିମୋଟିଭେଟ୍ ମୁଁ କେବେ ହେଇନି ଆଜି ପର୍ଯ୍ୟନ୍ତ।
କେବେ ହେଇନାହାନ୍ତି?
ମୋତେ ଜଷ୍ଟ ନର୍ଭସନେସ୍ ଗୋଟେ ଥାଏ, ମାନେ ଯେମିତି କାଳେ ଏଇଟା ଭୁଲ ହେଇଯିବ, ସାର୍ ମୋତେ ଗାଳି କରିବେ, ସେ ଗାଳିର ଡରଟା ଖାଲି ଥାଏ।
ହାରିଲେ ଯଦି, ହଁ, ହେଇଛି କେବେ ଭୁଲ ଏମିତି?
ହଁ, ହେଇଛି, 2-3 ଥର ହେଇଛି ଯେ ସାର୍ ଗାଳି କରିଛନ୍ତି, ପିଟିଛନ୍ତି, ଏମିତି ହେଇଛି। ଫାର୍ଷ୍ଟରେ ହିଁ ହେଇଛି।
ତ ସେତେବେଳେ ଲାଗେ କି ନାଇଁ, ମୋର କ'ଣ ଭୁଲ ରହିଯାଉଛି, ମୁଁ ଅଲଗା ପ୍ଲେୟର୍ସ ମାନଙ୍କଠୁ କ'ଣ ଶିଖିବା ଦରକାର, ବା ଏତେ କଣ୍ଟ୍ରି ଯେଉଁ ଆପଣ ଯାଇଛନ୍ତି, କୋଉ ପ୍ଲେୟର ଆପଣଙ୍କୁ ବହୁତ ଇନ୍ସପାୟାର କରୁଛି, ୟାର ସେ ଟେକ୍ନିକଟା ମୋତେ ମାନେ ମସ୍ତ ଶିଖିବା ଦରକାର?
ୟୁକେରେ। ମାନେ କଣ୍ଟ୍ରି,
ହ୍ୟାଣ୍ଡବଲରେ।
ହଁ।
ଏଇ କଣ୍ଟ୍ରି ଭିତରେ କିଏ ମାନେ କରିନାହାନ୍ତି ମୋତେ କିନ୍ତୁ ଇନ୍ସପାୟାର, ବଟ୍ ଡେନମାର୍କର ଗୋଟେ ଅଛି ୱାର୍ଲଡର ନମ୍ବର 1 ପ୍ଲେୟର ମିକେଲ ହ୍ୟାନସେନ୍, ସିଏ ମୋତେ ଇନ୍ସପାୟାର କରିଛି।
ହୁଁ ହୁଁ ହୁଁ
ତାର ଯେଉଁ ଜମ୍ପ ସଟ୍ ଆଉ 360 ଡିଗ୍ରୀ ସଟ୍ଟା ମୋତେ ବହୁତ ହି ଭଲ ଲାଗେ, ଆଉ ସ୍ପିନ୍ ସଟ୍।
ତ ସେଥିପାଇଁ ଆପଣ ବି ଗୋଟେ ସର୍ଟରେ ଏମିତି ଜମ୍ପ କରିକି ଗୋଟେ ମାରୁଥିଲେ ସର୍ଟରେ?
ନାଇଁ, ସେଇଟା ନୁହେଁ, ସେଇଟା ହେଲେ ସେଇ ଜମ୍ପ ସଟ୍ 360 ଡିଗ୍ରୀ ଏୟାରରେ ବୁଲିକି ମାରିବ ତାପରେ, ଯେଉଁଟାକି ମୁଁ ଟ୍ରାଏ କରୁଛି ଏବେ ଯାଏଁ ସେଇଟା କରିବାକୁ।
Okay, great.
Wow.
So Aryan, ସ୍ପୋର୍ଟସକୁ ନେଇକି ଏମ୍ ବହୁତ ଅଛି। ଆଜି ପ୍ରାୟ ସ୍ପୋର୍ଟସମ୍ୟାନ୍ ମାନଙ୍କର ଗୋଟିଏ ଏମ୍ ରହୁଛି, ଆପଣଙ୍କ ଏଜ୍ ଗ୍ରୁପରେ ଚାକିରି କରିବୁ, ସରକାରୀ ଚାକିରିଟା ମିଳିଯିବ ସ୍ପୋର୍ଟସ କଲେ।
ମାନେ
କାରଣ ସରକାର ମଧ୍ୟ ଏ କଥା ଜାଣୁଛନ୍ତି କି ଆରେ ଚାକିରି କରିବା ପାଇଁ ତ ସେ ସ୍ପୋର୍ଟସ କରୁଛନ୍ତି, ୟାକୁ ନେଇ କ'ଣ ଆମେ ଏମ୍ ରଖିବୁ।
ତେଣୁକରି ସେ ଗୋଟେ
ତେଣୁ ବହୁତ ଗୁଡ଼ିଏ ସ୍ପୋର୍ଟସ ଏମିତି ଆମର ଟିକେ ପ୍ରୋତ୍ସାହନ ପାଇପାରୁନି, ପୁଷଅପ୍ ହେଇପାରୁନି।
ପୁଶ, ହଁ, ଟିକେ ପୁଶ ପାଉନି ତେଣୁ।
ସୋ ଆର୍ଯ୍ୟନଙ୍କର ବି ସେମିତି କିଛି ଏମ୍ ଅଛି?
ମୋର ଏମିତି କିଛି ଏମ୍ ନାହିଁ ଖାଲି ଚାକିରି କରିବା ପାଇଁ। ମୋର ଏମ୍ ଅଛି ମୁଁ ମୋ ପ୍ୟାସନ୍କୁ ଫଲୋ କରିବି, ଯେତିକି ଆଗକୁ ଯିବା କଥା ନିଜକୁ ସେଇ ଲେଭେଲ୍ ପର୍ଯ୍ୟନ୍ତ ନେଇକି ଯିବି।
Passion completely.
ହଁ,
ତ କାଲି ଯେତେବେଳେ ଲାଇକ୍ ନିଜକୁ ବି ଲାଗିବ ନାହିଁ ଗୋଟେ ଜବ୍ କରିବା ଦରକାର, ଗୋଟେ ସେଟଲ୍ ଡାଉନ୍ ହବା ଦରକାର ସେତେବେଳେ।
ସୋ
ସେଇଟା ଏବେ ଥୋଡ଼ି ଭାବିବା କଥା, ସେଇଟା ପରେ ଭାବିବା।
ଆମେ ବି ଦେଖିଲୁ ପ୍ରିଭିୟସ୍ ଇୟରରେ ବହୁତ ସ୍ପୋର୍ଟସକୁ ବହୁତ ଇମ୍ପୋର୍ଟାନ୍ସ ମିଳିଛି ଏବଂ ବହୁତ ସ୍ପୋର୍ଟସ ପର୍ସନ ମାନଙ୍କୁ ଇମ୍ପୋର୍ଟାନ୍ସ ମିଳିଛି, ତାପରେ କିନ୍ତୁ ସେମାନେ ଖେଳରୁ ବିଚ୍ୟୁତ ହେଇଯାଇଛନ୍ତି।
ସେଇଟା ହିଁ ତାଙ୍କର ମେନ୍ ଭୁଲ।
That's true.
Okay, show ଆର୍ଯ୍ୟନଙ୍କ ପାଇଁ କେହି ଜଣେ କିଛି କହୁଛନ୍ତି, ନଜର ପକେଇବା।
Hello everyone, it's Abhilash Patra. Aryan मेरे बचपन का दोस्त है। आर्यन हमेशा से ही एक हार्ड वर्किंग लड़का रहा है। उसे जब भी कोई चैलेंज देता था, वो उसे अपनी will power से पूरी करने की पूरी कोशिश करता था। He is a funny guy and makes everyone happy around him. I wish he gets success in everything he does and keep people inspiring to work hard. Thank you.
Thank you.
ଇଏ ଆପଣଙ୍କ ଫ୍ରେଣ୍ଡ,
ହଁ, ଇଏ ହେଲା ମୋର ମାନେ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଆଉ ସବୁଠୁ ଲଙ୍ଗ ଟର୍ମ ଫ୍ରେଣ୍ଡ ମୋର, ମାନେ ହଁ, କହିବାକୁ ଗଲେ ସେମିତି।
ଚାଡି ବାଡି ଟାଇପ୍, ଚାଡି ବାଡି ଫ୍ରେଣ୍ଡ।
ଆଚ୍ଛା, ସେ କହିଲେ ଫନି ଗାଏ, ଆପଣ ତ ପୁରା ସିରିୟସ୍ ଅଛନ୍ତି, ସିବିଆଇ ଇନ୍ସପେକ୍ଟର ଭଳିଆ।
ତ କ'ଣ କ'ଣ ସେୟାର କରନ୍ତି ଆପଣ ଆରମ୍ଭରେ? ଆପଣ ବୋଧେ ଏବେ ତାଙ୍କ ଭିଡ଼ିଓ ଦେଖି ହସିଲେ ବୋଧେ।
ହଁ, ଆମେ ଯେ ମୁହଁ ଦେଖା ଦେଖି ସିରିୟସ୍ ଆକ୍ଚୁଆଲି
ମାନେ ସିବିଆଇ ଇନ୍ସପେକ୍ଟର ଭଳିଆ ଏତେ ସିରିୟସ୍ କାହିଁକି ତାହେଲେ? ଏଇ ଯୋଉ ବୟସରେ ସିରିୟସ୍ ରହିବା କଥା ନୁହେଁ, ଗେମ୍ ବେଳେ ସିରିୟସ୍ ରହିବା କଥା, ବାକି ସମୟରେ।
ସିରିୟସ୍ ଗେମ୍ ବେଳେ ହିଁ ମୁଁ ସିରିୟସ୍, ନହେଲେ ମୁଁ ସିରିୟସ୍ ରହିନି।
ଆଚ୍ଛା, ଏବେ ଟିଭିକୁ ଆସିଛନ୍ତି ବୋଲି ଟିକେ ସିରିୟସ୍
ହଁ,
ଆଚ୍ଛା, ଫନି ଗାଏ, କ'ଣ ସବୁ ଫନି ମୋମେଣ୍ଟ ଅଛି ଆପଣଙ୍କ ଲାଇଫରେ?
ନା ଜେନ୍ କ'ଣ କରନ୍ତି?
ଫନି ଆମେ ତ ସ୍କୁଲରେ ବହୁତ ବଙ୍କ ଫଙ୍କ ମାରିକି ଏମିତି ଟିଚର୍ସ ମାନଙ୍କ ଟିଫିନ୍ ଖାଇଥାଉ।
ଟିଚର୍ସ ମାନଙ୍କର
ଟିଚର୍ସ ମାନଙ୍କ
ମାନେ ପି ଟିଚର ଯେଉଁମାନେ କି ଆମକୁ ହଇରାଣ କରନ୍ତି, ଆମେ ବି ତାଙ୍କୁ ହଇରାଣ କରିବା ପାଇଁ ତାଙ୍କ ଟିଫିନ୍ ଖାଇଦେବୁ ଆମେ।
ଟିଫିନ ଖାଇଦିଅନ୍ତି?
କିଏ କିଏ ଥାନ୍ତି ଆପଣଙ୍କ ଦୋସ୍ତିରେ?
ହଁ, ସିଏ ମଟନ୍ ଚିକେନ୍ ଯେତେବେଳେ ଆଣିବେ, ଆମର ଗୋଟେ ଗ୍ରୁପ୍ ଥାଏ, ତ ଆମକୁ ଇନଫର୍ମେସନ୍ ପଳେଇ ଆସେ ଏଇ ସାର୍ ଆଜି ଏ ଆଣିଛନ୍ତି, ତ ଆମେ ତାଙ୍କର ଯାଇକି ବଙ୍କ ମାରିକି ସେ କଣକୁ ଯାଇକି ଖାଇଦେବୁ ଆମେ।
ହଁ, ଧରା ପଡ଼ନ୍ତିନି?
ନା, ଆମକୁ ଧରିନାହାନ୍ତି ଆଜି ପର୍ଯ୍ୟନ୍ତ କେବେ।
ଆଚ୍ଛା, ଏବେ କହିଲେ ତ
ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି?
ନା।
ଆଉ ତ ସ୍କୁଲ ଛାଡ଼ି ସାରିଲେଣି, ଏବେ ଧରିଲେ ବି କ'ଣ ହବ?
ଆଜି ଧରା ପଡେ। ଆଚ୍ଛା, ଆଉ ବଙ୍କ କରିକି ଫିଲ୍ମ ଯିବା, ଅଲଗା କୁଆଡେ ଯିବା, ବୁଲିବାକୁ ଯିବା, ସେମିତି କେବେ ହେଇଛି?
ନାଇଁ, ସେମିତି ନାହିଁ। ଆମର ବଙ୍କ ମାରିବୁ ମାନେ ଫିଲ୍ଡକୁ ପଳେଇବୁ, ଆଇଦର ଆମେ ବସିକି ଫୁଟବଲ୍ ଖେଳିବୁ କି କ'ଣ ଏମିତି ଦୌଡ଼ୁଥିବୁ ପାଗଳଙ୍କ ଭଳିଆ, ନହେଲେ ଯାଇ ଗୋଟେ କଣରେ ଶୋଇପଡ଼ିବୁ, ନହେଲେ କିଛି ନା କିଛି ଗୋଟେ ଫିଲ୍ଡ ଭିତରେ ଆମର ଚାଲିଥିବ।
ଫିଲ୍ଡ ଇଭେଣ୍ଟ ଚାଲିଥିବ।
ହଁ,
ତ ଆଜିକାଲି ଯେମିତି ଦେଖୁଛନ୍ତି ପିଲାମାନେ ପବଜି ଭିତରେ, ଏଇ ଗେମ୍ ଭିତରେ, ସେଇ ଗେମ୍ ଭିତରେ ବୁଡ଼ି ରହୁଛନ୍ତି
ମୋବାଇଲ ଗେମ୍ ଭିତରେ।
ମୋବାଇଲ ଗେମ୍ ଭିତରେ ବି ଅଛି, ପବଜି ବି ଖେଳେ ମୁଁ।
ସମଟାଇମ୍ସ।
ମାନେ ସମଟାଇମ୍ସ। ହଁ, ଗୋଟେ ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଏଡ଼ିକ୍ଟେଡ଼ ହେଇଯାଇଥିଲି, ପୁଣି ତାକୁ ଛାଡ଼ିଦେଲି। ମୁଁ କହିଲି ନାଇଁ ନାଇଁ, ଏଇଟା ଠିକ୍ ନୁହେଁ, ତାକୁ ଛାଡ଼ିବାକୁ ପଡ଼ିଲା। ଏବେ ବଟ୍ ସାଇଡ଼୍ ବାଇ ଇଭେଣ୍ଟ ରଖିଛି ଆଉ।
ଓକେ,
ଏବେ ତ ଟିକେ ଲକଡାଉନରେ ଟିକେ ଖେଳା ଚାଲିଥିବ ବି ନା?
ହଁ, ଟିକେ ଟିକେ ଚାଲିଛି ସ୍ଲାଇଡ଼।
ଟିକେ ଟିକେ ଚାଲିଛି। ପାଠ ପଢ଼ାରେ ସମୟ ଦେଇପାରୁଛ?
ହଁ, ପାଠ ପଢ଼ାରେ ବି ଅନଲାଇନ୍ କ୍ଲାସ୍ ତ ଏଇନା ଆଡ଼ମିସନ୍ ହେଇଯାଇଛି, ଆଉ ଅନଲାଇନ୍ କ୍ଲାସ୍ ହେଇନି, ଆଉ ଏଇନା କ'ଣ ପାଠ।
ବଟ୍ ଯେତେବେଳେ ସ୍କୁଲ ଟାଇମରେ ଖେଳୁଥିଲେ, କ୍ଲାସ୍ ତ ଅବଭିୟସଲି ବନ୍ଦ ହଉଥିବ, କାହିଁକି ନା ଯିବାକୁ ପଡେ।
କ୍ଲାସ୍ ତ ଯେତେବେଳେ ଡିପିଏସ୍ରେ ଥିଲି, ସେତେବେଳେ କହିବାକୁ ଗଲେ ମୁଁ ବୋଧେ ଅଧିକା ପଢ଼ିଛି 10th ଆଉ 12th ପିଲାଙ୍କଠୁ। ସବୁ ମାନେ ସବୁ ସବଜେକ୍ଟର ଟ୍ୟୁସନ୍, ମାନେ ମୋତେ ଶୋଇବାକୁ ବି ଟାଇମ୍ ନଥିଲା ବୋଧେ। ହିନ୍ଦୀ ବହୁତ ବହୁତ ମାନେ।
ବହେ ମାଡ଼ ପଡୁଥିଲା ତାହେଲେ। କାହାଠାରୁ ବେଶୀ ମାଡ଼ ଖାଇଛ, ମମିଙ୍କ ଠାରୁ ନା ବାପାଙ୍କ ଠାରୁ?
ମାନେ ଯେହେତୁ ଗେମ୍ସରେ ଅଧିକା ଧ୍ୟାନ ଦଉଥିଲେ।
ମୁଁ ପିଇସାଠୁ ମୋର,
ପିଇସାଙ୍କ ଠାରୁ?
କାହିଁକି
ସିଏ ମୋତେ ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଥିଲେ, ତ ସିଏ ଏମିତି ପଢ଼ାପଢ଼ି ଟିଚର୍ ହିସାବରେ ଏମିତି ପିଟି ଦିଅନ୍ତି।
ଆଚ୍ଛା, ତ ପଢ଼ାପଢ଼ିରେ ଭୁଲ କର। ଭାଇ ଭଉଣୀ କେତେ ଜଣ?
କୁଶ
ନିଜର ଭାଇ କେହି ନାହାନ୍ତି, କିନ୍ତୁ କଜନ୍ ଅଛନ୍ତି ମୋର। 1, 2, 3, 4, ଚାରିଟା ସିଷ୍ଟର୍ ଅଛନ୍ତି ଆଉ ଭାଇ ଅଛନ୍ତି 1, 2, 3, ଚାରିଟା ଭାଇ।
ଗଣା ହଉଛି। ତ ଏବେ ଯେହେତୁ ଟିକେ ଟିକେ ସେଲିବ୍ରିଟି ହେଇଗଲେଣି, ଟିକେ ଫେମସ୍ ହେଇଗଲେଣି, ହଁ,
ଆଚ୍ଛା, ଏବେ celebrity, you are the celebrity of the house.
ତ ସେ ଟ୍ରିଟମେଣ୍ଟଟା ମିଳେ ନା ନାଇଁ ନର୍ମାଲ କଜନଙ୍କ ଭଳିଆ ଟ୍ରିଟ୍ କରାଯାଏ?
ନାଇଁ, ନର୍ମାଲି ଏମିତି ପିଟାପିଟି ଏମିତି ଚାଲିଥାଏ ଆମର।
Normal ପିଟା ପିଟି ଥାଏ।
ପିଟାପିଟି ଚାଲିଥାଏ। ତ କେତେବେଳେ କେବେ କହିନଥିବେ ବେଶୀ ପିଟନା, ମୁଁ ଗେମ୍ ଖେଳିବାକୁ ଯିବି, ବାଜିଯିବ, କ'ଣ ହେଇଯିବ?
ନାଇଁ, ମୁଁ ସେମିତି କିଛି କହିନି। ମୁଁ ଏତେ ନିଜକୁ ଭାବେନି ଯେମିତି ସେଲିବ୍ରିଟି। ଏଇଟା ହେଲା ଗୋଟେ କହିବାକୁ ଗଲେ
କି ଭଉଣୀମାନେ କି କଜିନ୍ ମାନେ, ଦେଖ ତୋ ସହିତ ମୋର ଫଟୋ ଉଠେଇଲେ ମୁଁ କହିବି କି ମୋର ଏଇ ଭାଇ।
ନା, ସେମାନେ ଏମିତି ଚିଡ଼ିବା ପାଇଁ କହନ୍ତି କି ଭିତରେ ଭିତରେ ଭାବୁଥିବେ, କିନ୍ତୁ ଚିଡ଼ିବା ପାଇଁ ବାହାରୁ କହିଦିଅନ୍ତି ନା କ'ଣ ତୁ ଗୋଟେ କାମ କରୁନୁ।
ତଥାପି Aryan, handball is a game ଯୋଉଥିରେ କି ଏବେ ବି ଲୋକଙ୍କୁ ପରିଚୟ ଦେବାକୁ ପଡୁଛି, I am handball player. Handball କ'ଣ, ହ୍ୟାଣ୍ଡବଲ୍ ଇଏ, ଏଇ ଜିନିଷଟା ଟିକେ ସାଇ ଲାଗେ ଆପଣଙ୍କୁ କହିବା ପାଇଁ ନିଜ ବିଷୟରେ?
ଓଡ଼ିଶାରେ ସ୍ପେଶାଲ
ହଁ, ମାନେ ନିଜକୁ ବହୁତ ଖରାପ ଲାଗେ ମୋତେ ବି କେବେ କେବେ ଫିଲ୍ ହୁଏ।
କାହିଁକି ଏ ଗେମ୍ଟା ଖେଳୁଥିଲି?
ନାଇଁ, ସେଇଟା ଫିଲ୍ ହୁଏନି। ମୋତେ ଲାଗେ କାହିଁକି ଲୋକମାନଙ୍କର ମାନେ ସବୁ ଗେମ୍ ନ ଖେଳି ଖାଲି କ୍ରିକେଟରେ କାହିଁ ମାନେ ପଶିଥାନ୍ତି।
କ୍ରିକେଟରେ ପଇସା ଅଛି।
ପଇସା ସେମିତି ତ ଦେଖିବାକୁ ଗଲେ ସବୁଥିରେ ଅଛି।
ଓକେ,
ତ କ୍ରିକେଟରେ କାହିଁ ଲୋକମାନେ ପଶିଥାନ୍ତି? ଓଡ଼ିଶାରୁ କେତେ ଜଣ ଯାଇଛନ୍ତି ଖେଳିବାକୁ?
ଆପଣ ବି ବହୁତ ପଇସା କମେଇଲେଣି।
ନାଇଁ, ମୁଁ ଏତେ ପଇସା ବି ନାହିଁ। ମାନେ
ତ ବେଳେ ବେଳେ ଲାଗେ କି ମାନେ ଆପଣ ଜଣେ ୟୁଥ୍ ହିସାବରେ କ'ଣ ଇନ୍ସପାୟାର କରିବେ ବାକି ଫ୍ରେଣ୍ଡସ୍ ବା ଅଲଗା ପିଲାଙ୍କୁ କି ଲାଇଫରେ ପଇସା ତ ଦରକାର ହିଁ, ଏଇଟା ଆମେ ଡିନାଏ କରିବା ଉଚିତ ନୁହେଁ, ବଟ୍ ଆପଣଙ୍କୁ କ'ଣ ଲାଗୁଛି ଏଇଟା ଶିଖିବା ପାଇଁ ଇନଭେଷ୍ଟ କରିବାକୁ ପଡ଼ିବ ବା ଏଠିକି ଆପଣଙ୍କୁ ଯିବାକୁ ପଡ଼ିବ, ଗୋଟେ ଭଲ କୋଚ୍ଠୁ ଶିଖିବାକୁ ପଡ଼ିବ, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ ଇଣ୍ଡିଆ ବା ଆଉଟ୍ ଅଫ୍ ଇଣ୍ଡିଆ, because ଓଡ଼ିଶାରେ ତ ସେସବୁ ଫାସିଲିଟି ନାହିଁ।
ମୁଁ ହଁ। ହୁଁ। ଓଡ଼ିଶାରେ ତ ଫ୍ୟାସିଲିଟି ନାହିଁ, କାହିଁକିନା କହିବାକୁ ଗଲେ ଇଣ୍ଡିଆରେ ବି ବେଶୀ କିଛି ନାହିଁ, କାହିଁକିନା ଯୁଆଡ଼େ ଗଲେ ତ କ୍ରିକେଟ୍ ହିଁ ଥିବ। କୁଆଡ଼େ ସବୁ ଯୁଆଡ଼େ ଯିବ ଭାଇ କ୍ରିକେଟ୍ ଖେଳୁଛୁ ନା କ'ଣ କ୍ରିକେଟ୍।
କ୍ରିକେଟ।
କ୍ରିକେଟ ଆପଣ ବି ଖେଳନ୍ତି?
ନା, ଏମିତି ଗଳି ଫଳିରେ ଖେଳିଦିଏ ମୁଁ, ମାନେ ଯେହେତୁ ମୁଁ ବ୍ୟାଟ୍ସମ୍ୟାନ୍ ନୁହେଁ, ମୁଁ ହ୍ୟାଣ୍ଡବଲ୍ ଖେଳେ, ତ ବଲ୍ ଫୋପାଡ଼ି ଦିଏ, ଜୋର ଜୋର ଫୋପାଡ଼ି ଦିଏ।
ଗଲି କ୍ରିକେଟ। ଆଚ୍ଛା, ଜୋରରେ ଫୋପାଡ଼ି ଦିଏ।
ହଁ, ତ ବ୍ୟାଟ୍ସମ୍ୟାନ୍ କହୁଥିବେ ତୁ ଯା ଖେଳନା, ଏତେ ଜୋର ପଡୁଛି ଆଉ ବ୍ୟାଟିଂ କରିପାରିବୁନି।
ହଁ, ସିଏ କହିଛନ୍ତି ତୁ ପଳା।
ଗଙ୍ଗାଧର ଅଛନ୍ତି ରାଉରକେଲାରୁ। Good morning sir.
ହଁ, ସୁପ୍ରଭାତ, ସୁପ୍ରଭାତ ବାବୁ।
Super. ଆଜ୍ଞା ସାର୍, କୁହନ୍ତୁ କ'ଣ ପ୍ରଶ୍ନ?
ଆପଣ ବି ରାଉରକେଲା, ମୁଁ ବି ରାଉରକେଲା।
Yes sir, high five.
ହଁ, ମୁଁ ଆର୍ଯ୍ୟନଙ୍କୁ ପଚାରୁଛି, ତାକୁ ମାନେ ଆର୍ଯ୍ୟନ ପାଇଁ ଗର୍ବିତ ବି, ଅନେକ ଆନନ୍ଦିତ ଆମେ ସମସ୍ତେ।
ଆଜ୍ଞା।
ଆଉ କଣ ଗୋଟେ ନୂଆ ପରିଚୟ ଓଡ଼ିଶାରେ ପାଇଲା ତା ପାଇଁ। ଆଉ ବିଶେଷ ତାକୁ ଅନେକ ଆଶୀର୍ବାଦ ଆଉ ଅନେକ ଅଭିନନ୍ଦନ।
ହୁଁ ହୁଁ
ଆଜ୍ଞା।
ଆଜ୍ଞା ସାର୍।
ଆଉ ତାକୁ ମୁଁ ପଚାର କହିବି ଯେ ସେ ଯେ ଓଡ଼ିଶାର ସୁଯୋଗ ଅଭାବରୁ ବା ଅନ୍ୟମାନଙ୍କର ସବୁ ପ୍ରୋତ୍ସାହନ ଅଭାବରୁ ସେ ଭାରି ଟିକେ ଦୁଃଖୀ ଲାଗୁଛନ୍ତି, ତା ମୁହଁରେ ଭାରି ଦୁଃଖର ଛାୟା ରହିଛି। ତାଙ୍କ ଅନୁରୋଧ ଯେ ସେ ମନେ ରଖିବେ, smiling, laughing is the best medicine. ସବୁବେଳେ ସେ ହସ ହସ ରଖନ୍ତୁ। ଆଉ କିଏ ସାହାଯ୍ୟ ସହାନୁଭୂତି ଦେଲା ନଦେଲା, ସହଯୋଗ କଲା, ତାକୁ କେୟାର କରନ୍ତୁନି। ତାଙ୍କ ସଫଳତା ହିଁ ତାଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରକୃତ ଜବାବ ହବ। ଆଉ ସବୁବେଳେ ସେ ହସ ହସ ରୁହନ୍ତୁ। ଆଉ ଯୋଉମାନଙ୍କ ଶିକ୍ଷକମାନେ ତାକୁ ତାଙ୍କ ସହଯୋଗ କରୁନଥିଲେ, ହଇରାଣ କରୁଥିଲେ, ତାଙ୍କୁ ଖୋଲାଖୋଲି ନିନ୍ଦା କରନ୍ତୁନି। ଗୁରୁ ନିନ୍ଦାଟା ଅମଙ୍ଗଳକର ହୁଏ। କାହାର ନିନ୍ଦା କରନ୍ତୁନି, ନିଜର ନିଷ୍ଠା ସହ ଆଗେଇ ଚାଲନ୍ତୁ, ସେ ନିଶ୍ଚୟ ସଫଳ ହେବେ। ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରିବୁ। ଅପେକ୍ଷା କରିବି ସେ କେବେ ଆସି ରାଉରକେଲା ଖେଳିବେ, ମୁଁ ତାଙ୍କ ଖେଳ ଦେଖି ଖୁସି ହେବି।
क्या बात, क्या बात है।
ଓ, thank you, thank you.
ନାଇଁ, ଆପଣ ୱିଶ୍ କରନ୍ତୁ କି ଆମେ ଟିଭିରେ ହ୍ୟାଣ୍ଡବଲ୍ ଗେମ୍କୁ ଲାଇଭ୍ ରହୁ ଏବଂ ଆମେ ଟିଭିରେ ସମସ୍ତେ ଦେଖିବାକୁ ସୁଯୋଗ ପାଇବା ଏବଂ ସମସ୍ତେ ଦେଖିକି ଖୁସି ହେବା ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି ଯେତେବେଳେ। ଆଣ୍ଡ thank you Gangadhar ଭାଇ ଫୋନ୍ କଲେ ଏବଂ ଯେଉଁ କଥାଟି କହିଲେ ଗଙ୍ଗାଧର ଭାଇ କହିଲେ କି ଗୁରୁ ନିନ୍ଦା କରନ୍ତୁ ନାହିଁ ଏବଂ ଗୁରୁଙ୍କ ପାଇଁ ଆପଣ ଆପଣଙ୍କ କାମ ସହିତ ଆଗେଇ ଚାଲିଥାନ୍ତୁ।
ମୁଁ ମୋ କାମରେ ଥାଏ। ଯେତେବେଳେ ମୁଁ ଫିଲ୍ଡରେ ପଶିଯାଏ, ମୁଁ ସବୁ କିଛି ଭୁଲିଯାଏ ଯେ ମୋର ଫ୍ୟାମିଲି ଥାଏ କି ଇଏ ଥାଏ, ସବୁ ଭୁଲିଯାଏ। ଜଷ୍ଟ ଫୋକସ୍ କରେ କି ଏଇ 3 ଘଣ୍ଟା କେମିତି ଭଲସେ ଖେଳିବି, ତାପରେ ମୁଁ back to life.
Okay, show ଆଉ ଜଣେ ବି କିଛି କହୁଛନ୍ତି ଆର୍ଯ୍ୟନଙ୍କ ବିଷୟରେ।
ମୁଁ ଦେବାଶିଷ, ଆର୍ଯ୍ୟନ ଅମିନର ସାଙ୍ଗ। ଆମେ 4-5 ବର୍ଷ ହେଲାଣି ସାଙ୍ଗ ହେଲୁଣି। ମୁଁ ଯେତିକି ଯାଏଁ ଜାଣିଛି, ସେ ବହୁତ ହି ହାର୍ଡ଼ ୱାର୍କିଂ, ବହୁତ ହି ଫୋକସ୍ ପ୍ଲେୟର ଆଣ୍ଡ ଅଲ୍। ହଁ, ସେ ପାଠରେ ଟିକେ ଆଭରେଜ ମାର୍କ ରଖେ ବୋଲି ଟିଚର୍ସ ମାନେ ଆଉ ସାଙ୍ଗମାନେ ତାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଆଣ୍ଡ ଅଲ୍, ବଟ୍ ସେ ନିଜକୁ ପ୍ରୁଭ୍ କରିଛି ଦ୍ୟାଟ୍ ଓଡ଼ିଶାର ସେ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ପ୍ଲେୟର ହେଇକି ବାହାରିଛି ଆଣ୍ଡ ହ୍ୟାଣ୍ଡବଲ୍ରେ। ଆଉ ହଁ, ମତଲବ ତାର ମାନେ ଲିଟରାଲି ସେ ବହୁତ ଷ୍ଟ୍ରଗଲ୍ କରିଛି ସେ ଲେଭେଲ୍ ପାଇବା ପାଇଁ। ଆଉ ସେ ଇନ୍ସପାୟାର କରେ ଦ୍ୟାଟ୍ କିଛି ସାଙ୍ଗଙ୍କୁ ଦ୍ୟାଟ୍ ଏମିତିଆ କଲେ ନିଜକୁ କେଉଁ ଡେଷ୍ଟିନେସନରେ ସେ ପାଇପାରିବ ଫ୍ୟୁଚରରେ ଆଣ୍ଡ ଅଲ୍। ହଁ, ତାର ପ୍ୟାଣ୍ଡେମିକରେ ବହୁତ ଅବଷ୍ଟାକଲ୍ସ ଆସିଥିଲା, ଲିଟରାଲି ବହୁତ ହି ଅବଷ୍ଟାକଲ୍ସ ଆସିଥିଲା, ବଟ୍ ସେଗୁଡ଼ା ଫେସ୍ କରିକି ସିଏ ଏପର୍ଯ୍ୟନ୍ତ ଅଛି ଆଣ୍ଡ ଅଲ୍। ସେ ଏବେ ବହୁତ ହି ଭଲରେ ଅଛି ଆଣ୍ଡ ମୁଁ ଆଶା କରୁଛି ଦ୍ୟାଟ୍ ସେ ଆଗକୁ ବି ତାର ନିଜର ଫ୍ୟୁଚରଟା ବହୁତ ହି ବ୍ରାଇଟ୍ କରିବ, ଆମକୁ ପ୍ରାଉଡ୍ କରିବ। Thank you.
क्या बात है। ଇଏ କିଏ ଥିଲେ?
ଇଏ ଦେବାଶିଷ ମୋର ଡିପିଏସ୍ର ଗୋଟେ ବହୁତ ଭଲ ସାଙ୍ଗ। ସିଏ ଆକ୍ଚୁଆଲି ଜଏନ୍ କଲା।
ମାନେ ବଙ୍କ ସାଙ୍ଗ ଇଏ ବି?
ନାଇଁ, ଇଏ ୟାକୁ ବଙ୍କ ମାରି ଆସେନି।
ବଙ୍କ ମାରି ଆସେନି?
ଆମର ଗୋଟେ ଗ୍ରୁପ୍ ଅଛି, ଆସ ବୋଲି ଗୋଟେ ଗ୍ରୁପ୍ ଅଛି, ତ ଆମେ ହଁ,
କ'ଣ ଆସ?
ଆସ।
ମାନେ ଚିଲେଇ
ଆଚ୍ଛା, କ'ଣ ସେ ଆସର ଫୁଲ ଫର୍ମ ଆର୍ଯ୍ୟନ?
ମାନେ ଫୁଲ୍ ଫର୍ମ
ନା, ଫୁଲ୍ ଫର୍ମ କିଛି ନାହିଁ, ମାନେ ଚିଲେଇଲେ ଏଇଟା କହନ୍ତି ଆସ, ଏମିତି ଗୋଟେ ଏମିତି କହନ୍ତିନି,
ହଁ,
ମାନେ କାହାର ହୁଇସିଲ ଥାଏ, କାହାର କ'ଣ ଗୋଟେ ସିମ୍ବଲ ଥାଏ।
ମାନେ ସେଇଥିପାଇଁ
ଆସ କହିଦେଲେ ବାସ୍ ବୁଝିଗଲେ ସମସ୍ତେ।
ହଁ,
ସିଏ ବୁଝିଗଲେ ଯେ ଆମର ଡିପିଏସ୍ 9 ଏ କଥା ମନେ ପଡ଼ିଯିବ ଯେ ଗୋଟେ କ୍ଲାସ୍ ଥିଲା ଯେଉଁମାନେ ଟିଚର୍ ଚାକିରି ଛାଡ଼ି ଦେଇ ପଳେଇଥିଲେ।
ଆର୍ୟନ, ଅନେକ ଗୁଡ଼ିଏ କଣ୍ଟ୍ରି ବୁଲିଲେଣି ଏବଂ ଅନେକ ଗୁଡ଼ିଏ କଣ୍ଟ୍ରିରେ ଆପଣ ଖେଳିଲେଣି। ଅନେକ ଜଣ ସିନିୟର ପ୍ଲେୟାର ଅଛନ୍ତି। ଯେତେବେଳେ ଆପଣ ୟଙ୍ଗେଷ୍ଟ ଭାବରେ ସିଲେକ୍ସନ ପାଇଥିଲେ, ସେତେବେଳେ କ'ଣ ଅଣ୍ଡର 17ରେ ନା ଅଣ୍ଡର 19ରେ ଥିଲେ ଆପଣ?
ହଁ, ସେତେବେଳେ ମୁଁ ଥିଲି ଅଣ୍ଡର 19ରେ।
19ରେ।
ହଁ।
ଓକେ, ଆଣ୍ଡ ତାପରେ
ତାପରେ
ଏବେ ଅଣ୍ଡର 21କୁ ଗଲେଣି ନା ସେ 19 ଅଛନ୍ତି?
ହଁ, ଅଣ୍ଡର 21ରେ ଯାଇଥିଲି। ଆକ୍ଚୁଆଲି ସରି, ୟୁକେରେ ମୁଁ ଅଣ୍ଡର 21 ଯାଇଥିଲି। ତାପରେ ସ୍ପେନ୍ରେ ଯାଇଥିଲି ମୁଁ ଅଣ୍ଡର 19, ଯେଉଁଟାକି ମୋର ବହୁତ ମେମୋରେବଲ୍ ଟୁର୍ଣ୍ଣାମେଣ୍ଟ ଥିଲା ମୋର।
କ'ଣ ସବୁ ମେମୋରେବଲ ଘଟଣା ଘଟିଥିଲା?
ସେଇଥିରେ ମୁଁ ବହୁତ ଗୋଲ୍ ମାରିଥିଲି।
କେତେ ଗୋଲ ମାରିଥିଲେ ଆପଣ?
ଆଚ୍ଛା।
ତ ସେଇଠି ମୁଁ ବେଷ୍ଟ ପ୍ଲେୟର୍ ପାଇଥିଲି ଟୁର୍ଣ୍ଣାମେଣ୍ଟରେ।
ଓକେ।
ମୋ ପୋଜିସନରେ ଲେଫ୍ଟ ୱିଙ୍ଗରେ। ଆଉ ହଁ, ମାନେ ଲେଫ୍ଟରୁ ଖେଳିଲେ ରାଇଟ୍ରେ ମାରିବି, ରାଇଟ୍ରୁ ଖେଳିଲେ ଲେଫ୍ଟ, ସେଇ ଅପୋଜିଟ୍।
ଲେଫ୍ଟ ସାଇଡ୍ରୁ ଖେଳନ୍ତି ଆପଣ? ଲେଫ୍ଟ ୱିଙ୍ଗରେ। ହଁ, ବୁଝିପାରିଛି।
ତ ସେଇଥିରେ ଖେଳିଲେ ମୁଁ ସେଇ ପୋଜିସନରେ ପାଇଥିଲି। ଆଉ ବହୁତ ଭଲ ଭଲ ଟିମ୍ ଆସିଥିଲେ ଆଉ ତାଙ୍କ ସହିତ କମ୍ପିଟ୍ କରିକି ତାଙ୍କ ଆସିଥିଲେ ଓଭର 32।
କେତେ ଟିମ୍ ଆସିଥିଲେ? 32।
32ରୁ ଆପଣ ବେଷ୍ଟ ପ୍ଲେୟର ହେଇପାରିଲେ ସମସ୍ତଙ୍କ ଭିତରେ।
ବେଷ୍ଟ ପ୍ଲେୟାର ହେଇଥିଲେ।
ହଁ।
ସୋ କେତେବେଳେ ଗୋଲ କାଉଣ୍ଟ କରନ୍ତି?
ମୁଁ ଏମିତି ଗୋଲ୍ କାଉଣ୍ଟ କରେନି। ସିଏ ଏମିତି ତାଙ୍କର ସ୍ପେନିଶ ଭାଷାରେ ଏମିତି କ'ଣ ହାତରେ ଦେଖେଇଦେଲେ ଏତେଟା ଗୋଲ୍, ମୋର ମନେ ବି ନାହିଁ କେତେଟା ଗୋଲ୍ ମାରିଛି।
ତ ସେ ଏତେ ଭିତରୁ କେମିତି ଲାଗିଥିଲା, ମାନେ ଅନଏକ୍ସପେକ୍ଟେଡ ଆପଣ ପ୍ଲେୟର ହେଇକି ବାହାରିଲେ, ଗୋଟେ ଆୱାର୍ଡ ମିଳିଲା ଗୋଟେ ସିନିୟର ମାନଙ୍କ ଭିତରେ ପୁଣି,
ସିନିୟର ମାନଙ୍କ ଭିତରେ ଆଣ୍ଡ ୟଙ୍ଗେଷ୍ଟ ଭାବରେ ଗୋଟେ ପ୍ଲେୟାର ହେଲେ, ବେଷ୍ଟ ପ୍ଲେୟାର ହେଇଥିଲେ।
ସେତେବେଳେ ମୋତେ ଯେତେବେଳେ ଡାକିଲେ, ସିଏ କହିଲେ ଆର୍ୟନ ବ୍ରାହ୍ମିନ ବେଷ୍ଟ ପ୍ଲେୟର।
ତ ଆପଣ ବିଲିଭ କରିଥିଲେ ପ୍ରଥମେ?
ମୁଁ ଠିଆ ହେଇଥିଲି, ମୁଁ କହିଲି ଆରେ ତେରେ କୋ ବୁଲା ରେ ଉଧର ଯା ଯା। ମୋର ଗୋଟେ ସାଙ୍ଗଟେ ପଛରୁ କହିଲା। ମୁଁ କହିଲି ସଚ୍ ମେ? ତାପରେ ମୁଁ ଗଲି, ଏଇଠି ଠିଆ ହେଲି। ତାପରେ ସେ ମୋତେ ପ୍ରାଇଜ୍ଟା ଦେଲେ ଆଉ ଯେମିତି ତାଳି ବଜାଉଥିଲେ ସବୁ, ପୁଣି ମୋର ସେଇ ପୂର୍ବ କଥା ମନେ ପଡ଼ିଗଲା।
ଓକେ।
କହିଲା ଗୋଟେ ଯାହା ହଉ ଡ୍ରିମ୍ଟେ ମୋର ପୁରା ହେଇଗଲା।
ଓକେ, Good morning.
ଅବିନାଶ ଅଛନ୍ତି ରାଉରକେଲାରୁ।
Good morning.
Hello Abinash.
ଆଜ୍ଞା,
ହଁ, good morning sir.
Good morning Abinash.
ନମସ୍କାର, ନମସ୍କାର ସାର୍।
ନମସ୍କାର।
ନମସ୍କାର। କୋଉ କ୍ଲାସରେ ପଢୁଛ ଅବିନାଶ?
ନାଇଁ ସାର୍, ମୁଁ ଆର୍ୟନର ଭାଇ କହୁଥିଲି।
ହଁ, ଜାଣିପାରିଲୁ ଆମେ।
ଓହୋ,
ବଡ଼ ଭାଇ।
ବଡ଼ ନା ସାନ?
ବଡ଼।
ନାଇଁ, ସବୁ ବଡ଼ ଭାଇ।
ସବୁ ବଡ଼ ଭାଇ।
ହଁ।
କେତେ ବଡ଼, ମାନେ ଆଉ ଟିକେ ହାଇଟ୍ରେ ବଡ଼ ନା ବୟସରେ?
ନା ନା, ସବୁଠୁ ବଡ଼ ଭାଇ ଆଉ।
କଜନ୍ ଭିତରୁ ସବୁଠୁ।
ଓକେ, ଆପଣ କୋଉ ସ୍ପୋର୍ଟସ କରୁଥିଲେ?
ହଁ, ଆମେ ଫୁଟବଲ ଥିଲା।
ଆଚ୍ଛା, ଏବେ ଖେଳୁଛନ୍ତି ନା ସେ ଗଲାଣି?
ଆଉ ଆର୍ୟନ ଆଉ ମୋର ବହୁତ ଭଲ ଥିଲା, ବହୁତ ମାରପିଟ ହଉଥିଲୁ ଛୋଟବେଳେ।
ହଁ, ସିଏ ବାଡ଼ଉଥିଲେ ଆପଣ ନା ଆପଣ ତାଙ୍କୁ ବାଡ଼ଉଥିଲେ?
ନାଇଁ, ସେମିତି ଆଉ ଚାଲିଥିଲା ଆଉ।
ନା ଆପଣ ଗୋଡରେ ଫୁଟବଲ ମାରୁଥିଲେ, ସେ ହାତରେ ବଲ୍ ମାରୁଥିଲେ।
ଆଉ ଆଜି ଟିଭିରେ ଦେଖିଲାକୁ ବହୁତ ଭାରି ଖୁସି ଲାଗୁଛି, ବହୁତ ଗର୍ବିତ।
ଓକେ,
Thank you.
ନା
କ'ଣ କହିବେ, କ'ଣ
କଣ
ନା, ସେମିତି ନାହିଁ।
କହିବେ
କହିବେ ଭାଇକୁ?
ହଁ।
ଅବିନାଶ?
ଆଜ୍ଞା।
ଆର୍ୟନକୁ ଆକ୍ଚୁଆଲି ଘରେ ଆର୍ୟନ ଡାକ ନା ଆଉ କ'ଣ ଡାକ ତମେ?
ନାଇଁ, ତାକୁ ଆମେ ଗେଲୁ ଡାକୁ।
ଗେଡୁ?
ହଁ।
ଇଏ ତ ଏତେ ଟେଙ୍ଗା ଅଛନ୍ତି,
ଏତେ ଲମ୍ବା
ନାଇଁ
ପୁଣି ଗେଡୁ କେମିତି
ଅଛନ୍ତି
ନାଇଁ ନାଇଁ, ଗେଲୁ ଗେଲୁ।
ହେଲେ? ଗେଲୁ?
ଗେଲୁ। ଆଚ୍ଛା,
ସତରେ ଗେଲୁ?
ହଁ, ଗେଲୁ ପୁରା।
ପୁରା ଗେଲୁ?
ହଁ।
ଧରା ପଡ଼ିଲେ।
ତାମାନେ ବହୁତ ଅଭିମାନ ରୁଷନ୍ତି କି?
9 ବର୍ଷ ହେଲା ଲୁଚେଇଥିଲି ଏ ନାଁଟା।
ହଁ।
ଆଚ୍ଛା, କ'ଣ କହିଲେ?
9 ବର୍ଷ ହେଲା ଏ ନାଁଟା ଲୁଚେଇଥିଲି ସାଙ୍ଗମାନଙ୍କଠୁ, ଓମ୍ ଫୋମ୍ କିଛି ବି କହିଦିଏ।
ତେରି, ଆଜି ଧରା ପଡ଼ିଲେ ସବୁ ସାଙ୍ଗମାନଙ୍କ ପାଖରେ। ଗେଲୁ ହଉଛି ଏକ ଡାକ ନା।
ମାନେ ପୁରା କଣ୍ଟ୍ରାଷ୍ଟ ନା, ଅପୋଜିଟ ପୁରା personality. Thank you, thank you.
Thank you Abinash, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବିଷ୍ଣୁପ୍ରିୟା ଅଛନ୍ତି କଟକରୁ।
Good morning.
Good morning.
ଆଜ୍ଞା ବିଷ୍ଣୁପ୍ରିୟା, କ'ଣ ପଢ଼ନ୍ତି ଆପଣ?
ଆଜ୍ଞା,
ମୁଁ ଷ୍ଟଡି କରୁଛି ଏବେ।
କୋଉଠି ଷ୍ଟଡି କରୁଛନ୍ତି, କୋଉ କ୍ଲାସରେ?
ମାନେ କୋଉ କ୍ଲାସରେ ପଢୁଛ ୟାର?
ମୁଁ +3 ଫାର୍ଷ୍ଟ ଇୟର ଷ୍ଟଡି କରୁଛି ଏବେ।
ଆଚ୍ଛା, ତାହେଲେ ୟାଙ୍କ ଦେଇ ହବ ତମେ ନାଇଁ? ବିଷ୍ଣୁପ୍ରିୟା,
ହ୍ୟାଲୋ,
ଆଜ୍ଞା।
କ'ଣ ସ୍ପୋର୍ଟସ, ଆପଣ ବି କିଛି ସ୍ପୋର୍ଟସ କରନ୍ତି?
ନାଇଁ, ମୁଁ କରୁନି।
ଆଚ୍ଛା, ଆର୍ୟନକୁ କ'ଣ ପଚାରିବେ
କେମିତି ଅଛନ୍ତି?
କୁହନ୍ତୁ।
ମୁଁ ଅଛି, ବହୁତ ଭଲ ଅଛି, ଫିଟ୍ ଅଛି ଆଉ ସେଫ୍ ଅଛି।
ଆମେ ପ୍ରାଉଡ ଫିଲ୍ କରୁଛୁ, ଓଡ଼ିଶାର ଜଣେ ୟଙ୍ଗେଷ୍ଟ ପ୍ଲେୟର ଆପଣ, ସେଥିପାଇଁ ଆମେ ପ୍ରାଉଡ ଫିଲ୍ କରୁଛୁ।
Thank you so much.
क्या बात है।
Thank you.
ଆପଣଙ୍କ ଘର କୋଉଠି?
ଆଉ ଏ ପ୍ରାଉଡ କ'ଣ କର?
ଆଜ୍ଞା,
ଆପଣଙ୍କ ଘର କୋଉଠି?
ଘର କୋଉଠି?
ଘର କୋଉଠି?
ମୋ ଘର ହେଲା ଭୁବନେଶ୍ୱର ନୟାପଲ୍ଲୀରେ।
ଆମ ଘର ପାଖରେ। Thank you call କରି।
ଘରକୁ ଯିବେ ନା କ'ଣ?
ମିଠା ମିଠା ନେଇକି ଯିବେ ହେଲା।
ନାଇଁ, ରାକ୍ଷୀ ବେଳେ ରାକ୍ଷୀ ନେଇକି ଯିବେ ହେଲା, ବଡ଼ ଦେଇ ତ ହେବେ ଆଉ। Thank you Bishnupriya, phone କରିଥିଲେ।
Thank you.
ଏବି ଏଠି ଏପଟେ ଏରେ ଆର୍ୟନ, ସେପଟେ ବି ରେ ବିଷ୍ଣୁପ୍ରିୟା ଥିଲେ।
ଆଚ୍ଛା, ହଁ,
ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବାଇଟ୍ ଅଛି, କିଛି କହୁଛନ୍ତି ସେ, କ'ଣ ସେ କହୁଛନ୍ତି ଟିକେ ନଜର ପକେଇବା।
ଚାଲ ନଜର ପକେଇ।
ଏଥର କିଏ ଅଛନ୍ତି ଆଉ କ'ଣ ସରପ୍ରାଇଜ କରୁଛନ୍ତି?
ଏଥର କିଏ ଅଛନ୍ତି, ଭାଇ ନା ସାଙ୍ଗ?
ଆର୍ୟନ ଜଣେ ଶୃଙ୍ଖଳିତ ଏବଂ ପରିଶ୍ରମୀ ଖେଳାଳି।
ଭାନୁ ସାର୍।
ବହୁତ କମ୍ ବୟସରୁ ସେ ଏତେ ସଫଳତା ପାଇବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ନିଜର କଠୋର ପରିଶ୍ରମ, ଦୃଢ଼ ମନୋବଳ ତଥା ତା ବାପାଙ୍କର ପ୍ରେରଣା, ଏସବୁ ସକାଶେ ସେ ଆଜି ଆନ୍ତର୍ଜାତୀୟ ସ୍ତରକୁ ଯାଇ ଖେଳିପାରିଲା।
ତାହା ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ତେବେ ତା ପାଇଁ ଗୋଟେ ସେଲ୍ଫ ଡିସିପ୍ଲିନ୍ ନିହାତି ଦରକାର, କାରଣ ମୁଁ ବହୁତ ଥର ଅନୁଭବ କରିଛି ଯେ ଆର୍ୟନ ତାକୁ ଯେତିକି ଜଣେ କହିଲା ସେତିକି କରୁଛି, ତା ବାଦ ନିଜେ ଗୋଟେ ସେଲ୍ଫ ମୋଟିଭେଟେଡ଼ କି ସେଲ୍ଫ ଇନ୍ସପାୟାର୍ଡ଼ ହେଇକି କିଛି କରିବାର ମୁଁ ଦେଖୁନି। ଯଦି ସେ ନିଜକୁ ନିଜେ ସବୁବେଳେ ମୋଟିଭେଟ୍ କରିବ, ନିଜ ତରଫରୁ କିଛି ପଦକ୍ଷେପ ନେଇ ଆହୁରି ଅଧିକା ଅଭ୍ୟାସ କରିବ, ତେବେ ଆହୁରି ସଫଳତା ପାଇବ। ଭଗବାନ ତା ଜୀବନ ମଙ୍ଗଳମୟ କରନ୍ତୁ।
क्या बात है, thank you very much. କିଏ ଥିଲେ?
ଇଏ ଆପଣଙ୍କ ସାର୍ ଥିଲେ?
ଇଏ ଅରୁଣ ସାର୍ ଯେଉଁ ଏଇନା ଫୋନ୍ କରିଥିଲେ, ଭାନୁ ସାର୍, ସିଏ ଥିଲେ ବାସ୍କେଟବଲ୍ ଶିଖାନ୍ତି
ଆଚ୍ଛା।
ଓକେ।
ମଦର୍ସରେ।
ସୋ ଯାହା କହିଲେ ସେଲ୍ଫ ମୋଟିଭେଟ୍ ହେବା ଦରକାର ଏବଂ
ମାନେ ମୁଁ ପ୍ରାକ୍ଟିସ୍ ଟାଇମ୍ରେ ମୋତେ ଯେତିକି ଶିଖା ହୁଏ ମୁଁ ସେତିକି କରେ, ଆଉ ହୋମୱାର୍କ ୱାର୍କ କରେ, ଆଉ ଯେ ମୋତେ ଇଚ୍ଛା ହୁଏ ଅଧିକା ଟିକେ କରେ, ନହେଲେ ଇଚ୍ଛା ହେଲେ ଯେତିକି ପ୍ରାକ୍ଟିସ୍ରେ ଶିଖା ହୁଏ ସେତିକି କରେ।
ମୁଡି ତାହେଲେ ଆର୍ୟନ ବହୁତ ମୁଡି, ଗେଲୁ।
ଗେଲୁ ବହୁତ ମୁଡି ତ ହେବା ଦରକାର, ନହେଲେ ଗେଲୁ କାହିଁ ନାଁଟା ପଡ଼ିଥାନ୍ତା।
ନାଇଁ, ଗେଲୁ ତା ମାନେ ଗେଲୁ ଟିକେ ରୁଷନ୍ତି, ଅଭିମାନ କରନ୍ତି, ସେଥିପାଇଁ ଗେଲା ହେଲେ ମାନି ଯାଆନ୍ତି ବୋଧେ, ସେମିତି ନା?
ହଁ, ଏମିତି କହିବି।
ଗେଲୁ, ସରି, ଆରିଆନ, ଆମେ ଗେଲୁ ଆଉ ଡାକିବାନି, ନହେଲେ ସାଙ୍ଗମାନେ ବହୁତ ଚିଡ଼ିବେ। ଆରିଆନ, ପ୍ରାୟ ଫଟୋଗ୍ରାଫ୍ସ ମୁଁ ଦେଖିଲି ଆପଣଙ୍କର, ଡାଇରେକ୍ଟ କ୍ୟାମେରାକୁ ଆପଣ ଅନଉନାହାନ୍ତି, ଫଟୋ ସୌଖିନ ବହୁତ ଅଛନ୍ତି।
ହଁ, ଫଟୋ ଉଠିବାକୁ ମୋତେ ଭଲ ଲାଗେ।
ଭଲ ଲାଗେ।
ତ ଯଦି ସ୍ପୋର୍ଟସ ନଥାଏ ତାହେଲେ ଆଉ କ'ଣ କରିବାକୁ ଭଲ ଲାଗେ? ପେଣ୍ଟିଂ, ଫଟୋଗ୍ରାଫି, ଗେମିଂ?
ସ୍ପୋର୍ଟସ୍ ନଥିଲେ ନାଇଁ, ପେଣ୍ଟିଂ, ଫଟୋଗ୍ରାଫି ମୋତେ ଭଲ ଲାଗେ। ଗେମିଂ ଟିକେ କରେ ମୁଁ, ଯେଉଁଟାକି ଇ ସ୍ପୋର୍ଟସରେ ଗୋଟେ ମୁଁ ଅଛି ଟିମ୍ରେ, ତ ସେଇଠି ମୁଁ ଖେଳେ ଗେମିଂ, ନହେଲେ କେବେ କେବେ ୟୁଟ୍ୟୁବରେ ବସି ଦେଖୁଥାଏ, ନହେଲେ ନେଟଫ୍ଲିକ୍ସ ଆଣ୍ଡ ଚିଲ୍।
ଆଚ୍ଛା, ଏଇ ସବୁ ବାଦେ ବି ସମସ୍ତଙ୍କ ଡ୍ରିମ୍ ଥାଏ, ସ୍ପୋର୍ଟସ ବାଦେ ବି କିଛି ଡ୍ରିମ୍ ଥାଏ କି ନାଇଁ ମୁଁ କିଛି ଗୋଟେ ହେବି ଲାଇଫରେ। ତ ଆର୍ୟନଙ୍କର କେବଳ ଗୋଟିଏ ହିଁ ଫୋକସ୍ କି ନାଇଁ ମୁଁ ଗୋଟେ ଭଲ ସ୍ପୋର୍ଟସ ପର୍ସନ ହେବି, ନା ଅଲଗା କିଛି ବି ଜବ୍?
ହଁ, ଆଉ ଅଲଗା ବି ଅଛି। ମୁଁ ଗୋଟେ ଭଲ ସ୍ପୋର୍ଟସ୍ ପର୍ସନ୍ ହେବି ଆଉ ମେସି ଭଳିଆ ଗୋଟେ ଲାଇଫ୍ ଷ୍ଟାଇଲ୍ କରିବି।
Wow, great. Aryan Tashkent ଯାଇଥିଲେ ଏବଂ ତାସ୍କେଣ୍ଟରେ ଯେତେବେଳେ ଆପଣ ଚାମ୍ପିୟନ ହେଇଥିଲେ, team India champion runner up ହେଇଥିଲା, ସେ ରନର୍ସ ଅପ୍ ହେଇଥିଲା, ବଟ୍ ତାସ୍କେଣ୍ଟରେ ଆପଣ ବହୁତ ଚମକିଥିଲେ।
silver. ହଁ।
ସେତେବେଳେ ମଧ୍ୟ ଖବରକାଗଜରେ ଆସିଥିଲା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖେଇଥିଲା, ତାସ୍କେଣ୍ଟରେ ଚମକିଲେ ଓଡ଼ିଆ ପୁଅ। ସୋ ତାସ୍କେଣ୍ଟରେ କ'ଣ ଥିଲା, ସେ ଜର୍ଣ୍ଣିଟା କେମିତି ଥିଲା ଏବଂ କ'ଣ ଥିଲା ସେ?
ହଁ, କେମିତି ଥିଲା ଏକ୍ସପିରିଏନ୍ସ?
ତାସ୍କେଣ୍ଟରେ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ସିନିୟର ଟିମ୍ରେ ମୁଁ ପାଇଥିଲି। ନର୍ଭସ୍ ଥିଲି, କିନ୍ତୁ ମୁଁ ସବୁଠୁ senior guess 36 something.
ସବୁଠୁ ସିନିୟର ପ୍ଲେୟରଙ୍କ ବୟସ କେତେ ଥିଲା? 36, and you are 17, half of the age.
17। ଏ 16 ଥିଲି, ସରି, ସେତେବେଳେ।
16
So half ରୁ ବି କମ୍।
ହଁ।
ଓକେ
ମାନେ ଇଣ୍ଟୁ ମାନେ 20 ଡବଲ ଥିଲା। ତ କେମିତି କ'ଣ ମ୍ୟାନେଜ କରିଥିଲେ? ବା ବେଳେ ବେଳେ ଲାଗେ କି ମତେ ଯୋଉ ପୋଜିସନଟା ମିଳିଲା ବା ମତେ ଯୋଉ ପାର୍ଟଟା ମିଳିଲା ଖେଳିବା ପାଇଁ, ମୁଁ ତାଠୁ ଟିକେ ବେଟର ଖେଳି ପାରିଥାନ୍ତି, ମତେ ସେଣ୍ଟର ମିଳିଥିଲେ ଭଲ ହେଇଥାନ୍ତା, ସେମିତି କେତେବେଳେ ହୁଏ?
ମୋର ନମ୍ବର 4 ଥାଏ ଆଉ ଲେଫ୍ଟ ୱିଙ୍ଗ ଥାଏ ମୁଁ ଯେଉଁଟାକି ଖେଳେ।
Always number 4 and left wing ଥାଏ,
ହଁ, ତ ସେତେବେଳେ ମୁଁ କ୍ରୁସିଆଲ୍ ଟାଇମ୍ରେ ବହୁତ ମାନେ ଗୋଲ୍ ମାରିକି ମୁଁ ଡ୍ର କରିଛି, ନହେଲେ 1 ପଏଣ୍ଟ ଲିଡ଼୍ ଦେଇଛି, ମ୍ୟାଚ୍ ଜିତେଇଛି। ତ ସେଇ ଟାଇମ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ କହିଥିଲି ମେସି ଭଳିଆ ଏମିତି ଗୋଲ୍ ଲାଷ୍ଟ ମୋମେଣ୍ଟରେ ମାରିଦେଇକି ଯେଉଁ ଏମିତି ସେଲିବ୍ରେଟ୍ କରିବ, ତ ସେଇଠି ବି କରିଥିଲି।
ଓକେ,
ତ ସେଇଥିପାଇଁ ଆପଣ ଟ୍ରାଏ ଏବେ ବି ଜାରି ରଖିଛନ୍ତି।
क्या बात है। ମାନେ ଆପଣ ବି ଗ୍ରାଉଣ୍ଡ ଭିତରେ ଟି ସାର୍ଟ
ନାଇଁ, ଟି ସାର୍ଟ ଏମିତି ଖୋଲି ନଥିଲି ସେଇଟା।
ଟି ସାର୍ଟ ଉତାରିବେ ତାହେଲେ ଆଗକୁ, କାରଣ ଏ ଯୋଉ ସିକ୍ସ
କାର୍ଡ଼ ଫାର୍ଡ଼।
ଆଚ୍ଛା, ଏତେ ଭଲ ଖେଳି ସାରିଲା ପରେ ଏବେ ବି ସାଏ ଅଛନ୍ତି ଆର୍ୟନ?
ପ୍ୟାକ୍ କ୍ୟାପ୍ଟେନ୍ ନହେଲେ ଦେଖିବେ କେମିତି?
ହଁ, ଟିକେ ମୁଁ ସାଏ ବହୁତ ଜନ୍ମରୁ।
Why sir? ତ ଆପଣ ଝିଅମାନଙ୍କ ସହିତ ଏଇଠି କଥା ହେବାକୁ ବହୁତ ଲାଜ କରିଥିଲେ ବିଷ୍ଣୁପ୍ରିୟାଙ୍କ ସହିତ। ତ କେତେ ଗର୍ଲସ ଫ୍ୟାନ୍ ମାନେ ବି ତ ଆସୁଥିବେ ଟିମ୍ ଯେତେବେଳେ ପ୍ଲେ ଜିତି ସାରିଲା ପରେ, ତ ତାଙ୍କୁ କ'ଣ କରନ୍ତି? ତାଙ୍କ ସହିତ ଫଟୋ ଉଠାନ୍ତି କି ନାହିଁ?
ହଁ, ଫଟୋ ଉଠେ।
ଫଟୋ ଉଠାନ୍ତି, ଚିଡ଼ି ଯାଆନ୍ତିନି?
ମାନେ ସ୍କୁଲରେ ଖାଲି ଏମିତି ମୁଁ ସାଏ ଥିଲି, ଯେତେବେଳେ ଜାଣିନଥିଲି କିଛି, ଭୋଲା ଭାଲା ଥିଲି, ତ ସେଥିପାଇଁ ଏତେ ସାଏ ଥିଲି।
ଏବେ ଭୋଲା ଭାଲା ନାହାନ୍ତି?
ମାନେ ଏବେ ସାଏ ନାହିଁ ଏତେ।
ତ ଏବେ ପ୍ରପୋଜାଲକୁ କେମିତି ଆକ୍ସେପ୍ଟ କରନ୍ତି? ବହୁତ ଝିଅ ପ୍ରପୋଜ କରୁଥିବେ, ଆକ୍ସେପ୍ଟ କରନ୍ତିନି?
ମୁଁ କରେନି, ଏଇଟା ସେସବୁ ଫେକ୍।
ବହୁତ ଗୁଡ଼ାକ ଆମ ପାଖରେ ଇଣ୍ଟରନ୍ୟାସନାଲ ଚାମ୍ପିୟନର ଆପଣଙ୍କ ଲିଷ୍ଟ ମଧ୍ୟ ଅଛି। ଇଣ୍ଟରନ୍ୟାସନାଲ ତାସ୍କେଣ୍ଟ ଉଜବେକିସ୍ତାନରେ ଆପଣ ସିନିୟର କ୍ୟାଟେଗୋରୀ ପାଇଁ ଖେଳିଥିଲେ, ଯେଉଁଟାକି 2019ରେ ଖେଳିଥିଲେ ଆପଣ, ଆଣ୍ଡ U21 championship ଖେଳିଥିଲେ, ୱାର୍ଲଡ କପ୍ ଯେଉଁଥିରେ 1 to 7 July 2019, and ଏଇଟା ସ୍ୱିଡେନରେ ହେଇଥିଲା।
Partille cup Sweden.
ଆଣ୍ଡ ଦେନ୍ ଆପଣ ସ୍ପେନ୍ ମଧ୍ୟ ଖେଳିଥିଲେ ଏପ୍ରିଲ 13ରୁ 18 2019ରେ। ସେମିତି ଲଣ୍ଡନରେ ମଧ୍ୟ ଖେଳିଥିଲେ 26ରୁ 31 ଜୁଲାଇ 2018ରେ। ପ୍ରାୟ ଜୁନ୍ ଜୁଲାଇ ସମୟରେ ହିଁ ଗେମ୍ ଗୁଡ଼ିକ ହୁଏ।
ହଁ,
ସୋ this year ମଧ୍ୟ ଆପଣ ମିସ୍ କରୁଛନ୍ତି ଏସବୁ ଚାମ୍ପିୟନସିପ୍?
ବହୁତ ମିସ୍ କରୁଛି। ଏଇ ଇୟର୍ ତ ମାନେ ବହୁତ ଟୁର୍ଣ୍ଣାମେଣ୍ଟ ଥିଲା, ଏସିଆନ୍ ଗେମ୍ସର କ୍ୟାମ୍ପ ବି ଲାଗିଥାନ୍ତା, ଟ୍ରାଏଲ୍ସ ବି ଥିଲା, ଆଉ ଏଇ ସେମ୍ ଟୁର୍ଣ୍ଣାମେଣ୍ଟ ବି ଥିଲା, ଆହୁରି ବହୁତ ଟୁର୍ଣ୍ଣାମେଣ୍ଟ ଥିଲା। କହିବାକୁ ଗଲେ ଇୟର୍ଟା ହିଁ ପ୍ୟାକ୍ଡ ଥାନ୍ତା ମୋର, ବଟ୍
ବଟ୍ ଡ୍ୟୁ ଟୁ ପାଣ୍ଡେମିକ୍ ସବୁ ଠପ୍।
ସବୁ ନଷ୍ଟ।
ତ ଅନଲାଇନରେ କୌଣସି କୋଚ୍ ମାନଙ୍କଠୁ କ୍ଲାସେସ୍ ହେଲା କି
ଓକେ,
ହଁ, ଅନଲାଇନରେ ଗୋଟେ ଅଛି ଫିଜିଓ ହ୍ୟାଣ୍ଡବଲ୍ ଗୋଟେ ଅଛି ଡେନମାର୍କର ବୋଧେ, ସିଏ ଗୋଟେ ୱିମେନ୍ ହ୍ୟାଣ୍ଡବଲ୍ ଟିମ୍ରେ ତାଙ୍କର ସବୁଠୁ ବେଷ୍ଟ ପ୍ଲେୟର୍, ତ ସିଏ ଅନଲାଇନରେ ସେସନ୍ ଦିଅନ୍ତି, ତ ମୁଁ ତାଙ୍କର ସବୁବେଳେ ଜୁମ୍ରେ ଦେଖିକି ତାଙ୍କ ସେସନ୍କୁ ଇଏ କରେ।
କ'ଣ ସେ ସବୁ କରାହଉଛି?
ଶିଖେ ତାଙ୍କଠୁ।
କିଛି ଲର୍ନ କରିସାରିଛନ୍ତି ଆପଣ।
ହଁ,
ଓକେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇଛନ୍ତି ଆପଣ, ରାଜ୍ୟପାଳଙ୍କ ସହିତ ମଧ୍ୟ ଦେଖା ହେଇଛନ୍ତି, ରାଜ୍ୟପାଳଙ୍କ ଠାରୁ ମଧ୍ୟ ଆପଣ ଟୋକନ ଅଫ୍ ଲଭ୍ ପାଇଛନ୍ତି। ସୋ କେମିତି ଥିଲା ସେ ଜର୍ଣ୍ଣି, କେମିତି ଥିଲା?
ସେଇ ଜର୍ଣ୍ଣି ଆକ୍ଚୁଆଲି ବହୁତ ପ୍ରାଉଡ଼ଫୁଲ୍, ମାନେ ବହୁତ ପ୍ରାଉଡ଼୍ ମୁଁ ନିଜକୁ ମେହସୁସ୍ କରୁଥିଲି ଯେ ଗଭର୍ଣ୍ଣର ସାର୍ଙ୍କ ଡାକିଲେ ମୋତେ, ପୁଣି ତାଙ୍କର ନିଜ ରୁମ୍କୁ, ସେଇଠି ବ୍ରେକଫାଷ୍ଟ କରେଇଲେ।
ୱାଓ।
ତ ସେଇଠି ମାନେ ଧକ୍ ଧକ୍ ଛାତିଟା ହୁଏନି, ଏମିତି ଏତେ ବଡ଼ ଲୋକ ସାମ୍ନାରେ ବସିଛେ, ଏମିତି ସେମିତି ଲାଗୁଥିଲା ମୋତେ।
ଆଣ୍ଡ କ'ଣ ପଚାରିଥିବେ ବୋଲି ବି ଆପଣଙ୍କୁ ନିଶ୍ଚୟ ଭାବୁଥିବେ, ମୋତେ କ'ଣ ପଚାରିବେ, ମୁଁ କ'ଣ ଆନ୍ସର ଦେବି।
ହଁ, ସେଇଟା ହିଁ ମୋତେ ବହୁତ ମୁନକୁ ଆସୁଥିଲା, କ'ଣ ପଚାରିଦେବେ ଯଦି ମୁଁ ଜାଣିନଥିବି ତା ଆନ୍ସର୍, ଇଏ ହେଇଯିବ, ଅକ୍ୱାର୍ଡ଼ ସିଚୁଏସନ୍ ହେଇଯିବ ସେଇଠି ପୁଣି।
ପ୍ରାୟ ସ୍ପୋର୍ଟସମ୍ୟାନ୍ ମାନେ ଭଲ ଗୀତ ଗାଆନ୍ତି, ଫିଲ୍ଡ ଭିତରେ ନିଜକୁ ମୋଟିଭେଟ୍ କରିବା ପାଇଁ ଗୀତ ଗୁଣଗୁଣଉଥାନ୍ତି,
ମୁଁ ଗୀତ ଶୁଣେ,
ଇନଷ୍ଟ୍ରୁମେଣ୍ଟ ବି
ଗୀତ ଶୁଣନ୍ତି।
ମାନେ ପ୍ରାକ୍ଟିସ୍ ଟାଇମ୍ରେ ଯେଉଁ ରନିଂ କି ୱାର୍ମ ଅପ୍ ଟାଇମ୍ରେ ମୁଁ ହେଡ଼ଫୋନ୍ ନହେଲେ ଏୟାରପଡ଼୍ସ ଲଗେଇ ଦେଇକି ମୁଁ ମୋର ଗୀତ ଶୁଣିକି ୱାର୍ମ ଅପ୍ କରୁଥାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ ଆସନ୍ତାକାଲି ଭେଟୁଛନ୍ତି, ସୋ ସେଇ
ଆଜ୍ଞା।
କ'ଣ ରହିବ,
ଛାତି ଧକ ଧକ ଅଛି।
ହଁ,
କିଛି ତାଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି, ଯେହେତୁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କି ଆପଣମାନଙ୍କ ଭଳି ପ୍ଲେୟର୍ସ ମାନଙ୍କ ପାଇଁ, ବା ଏଇ ଯେଉଁ ସ୍ପୋର୍ଟସ୍ ଆପଣ ଗୋଟେ ୟୁନିକ୍ ସ୍ପୋର୍ଟସ୍ ଖେଳୁଛନ୍ତି, ତାଙ୍କୁ ଆଉ ଟିକେ କେମିତି କ'ଣ ମିଳୁ, ଏମିତି କିଛି ରଖିଛନ୍ତି କହିବା ପାଇଁ?
ମୁଁ ଜଷ୍ଟ ଜାଣିବାକୁ ଚାହେଁ, ଯେମିତିକି କ୍ରିକେଟ୍ ଆଉ ହକିକୁ ଯେମିତି ଆମର ସାର୍ ଡେଭଲପ୍ କରିଛନ୍ତି, ପ୍ରମୋଟ୍।
ଏବେ ତ କବାଡ଼ି ବି ବହୁତ ଲାଇମଲାଇଟ୍କୁ ଆସିଗଲାଣି, କବାଡ଼ିକୁ ନେଇକି ବି ହଁ ବହୁତ ପଳେଇ ଆସିଲାଣି।
ହଁ, କବାଡ଼ି ବି ବହୁତ ମାନେ ରୁରାଲରୁ ଏଇନା ପଳେଇ ଆଇଲାଣି, ଏତେ ଉପରକୁ ଗଲାଣି ପ୍ରୋ କବାଡ଼ି। ତ ମୁଁ ସାର୍ଙ୍କୁ ଏହା କହିବାକୁ ଚାହିଁବି ଯେ ଯେମିତି ହକି ଆଉ କ୍ରିକେଟକୁ ପ୍ରମୋଟ୍ କରାଯାଉଛି, ସେମିତି ହ୍ୟାଣ୍ଡବଲ୍ ଆଉ ହ୍ୟାଣ୍ଡବଲ୍ ଖାଲି ନୁହେଁ କି ଅନ୍ୟ ସ୍ପୋର୍ଟସ୍ ଯେଉଁଟାକି ବହୁତ ତଳେ ରହିଯାଇଛି, ସେଇ ସ୍ପୋର୍ଟସକୁ ଟିକେ ପ୍ରମୋଟ୍ କରାଯାଉ, ଆଡ଼ଭର୍ଟାଇଜମେଣ୍ଟ କରାଯାଉ, ଯେ ଲୋକମାନେ ଜାଣିବେ ଯେ ହ୍ୟାଣ୍ଡବଲ୍ ବି ଗୋଟେ ସ୍ପୋର୍ଟ ଅଛି କି ଅଲଗା କିଛି ସ୍ପୋର୍ଟ ଅଛି।
क्या बात है!
Thank you.
Thank you very much, Aryan Brahmin, for your valuable time and ଆଜି ପ୍ରାକ୍ଟିସ୍ ନ ଯାଇକି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଲେ। ଟିମ୍ ଇଣ୍ଡିଆର ଯେଉଁ ଲୋଗୋ ଆପଣ ଆପଣଙ୍କ ଛାତିରେ ଲଗେଇଛନ୍ତି, ପକେଟ୍ ଯେଉଁ ଜ୍ୟାକେଟ୍ ଆପଣଙ୍କୁ ମିଳିଛି, ସେଇ ତାକୁ ସେମିତି କ୍ୟାରି କରିଥାନ୍ତୁ ଏବଂ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଛାତିରେ ସେ ସେମିତି ଲାଗିକି ଥାଉ ଏବଂ ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରୁଥାଉ ଆମ ଓଡ଼ିଆ ଟୋକା।
ଆଉ ଆପଣଙ୍କ ହାଇଟ୍ ଭଳି, ହଁ, ଆପଣଙ୍କ Height ଭଳି ଆପଣଙ୍କ ଆଚିଭମେଣ୍ଟ ବହୁତ ବଡ଼ ହଉ, ସେକେଣ୍ଡ ଇଣ୍ଡିଆନ୍ ମେସି ଆପଣ ବନନ୍ତୁ, ଆମେ ସେତିକି ୱିଶ୍ କରିବୁ।
Thank you so much.
Thank you so much,
Thank you very much, Aryan, all the best ଆଗକୁ ଆସୁଥିବା ଆପଣଙ୍କ ଖେଳ ପାଇଁ।
Thank you so much.
ବହୁତ ବହୁତ ଧନ୍ୟବାଦ।
wish you all the best.
Thank you.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଆର୍ୟନ ବ୍ରାହ୍ମଣ। ଏମିତି କିଛି ସ୍ପୋର୍ଟସ ପର୍ସନକୁ ଆପଣ ଜାଣିଛନ୍ତି ବା ଆପଣ ଆଜି ଟେଲିଭିଜନରେ ଦେଖୁଛନ୍ତି, ଆମ କାଉଚ ଆପଣଙ୍କୁ ଅପେକ୍ଷା କରିଛି। ବସ୍ ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେମିତି ତାଙ୍କ କୋଚ୍ ସେଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ହିଁ ଯୋଗାଯୋଗ କରିଥିଲେ ଆମ ସହିତ।
ସୋ ସବୁଠୁ ବଡ଼ କଥା ହେଲା ପିଲାମାନଙ୍କୁ ସ୍ପୋର୍ଟସରେ ଆକ୍ଚୁଆଲି ମୋଟିଭେଟ୍ କରନ୍ତୁ, because not only ଯେମିତି ଆରମ୍ଭରୁ ଆମେ କହିଥିଲୁ ତାଙ୍କ କରିୟର ବିଲ୍ଡ କରିବନି, ପର୍ସନାଲିଟି ଡେଭଲପମେଣ୍ଟ କରିବାରେ, ନିଜକୁ ଲାଇଫରେ ଗୋଲ୍ ପରେ ଗୋଲ୍ ମାରିବାରେ ସେମାନେ ବହୁତ ହି ଆଗକୁ ବଢ଼ି ଚାଲିବେ। ସୋ ସବୁଥିରେ ନିଜ ପିଲାଙ୍କୁ ଟିକେ ମୋଟିଭେଟ୍ କରନ୍ତୁ।
ବିଲକୁଲ, ମୁଁ ବି ତାଙ୍କ ସିକ୍ସ ପ୍ୟାକ୍ ଆପ୍ ଦେଖି ସାରିଲା ପରେ ମୁଁ ବି ସିକ୍ସ ପ୍ୟାକ୍ ଆପ୍ ପ୍ରତି ଟିକେ ଯତ୍ନବାନ ହେବି, ସେଥିପାଇଁ ଆଜି ଘୋଡ଼େଇକି ରଖିଛି।
ଟି ସାର୍ଟ ପିନ୍ଧିଦିଅ, ହେଇଯିବ।
Thank you very much, bye bye.
Have a good day.